When body is controlled, mind is calm. When body is controlled, mind is calm. ତେଣୁ ସଂକଳ୍ପ କରନ୍ତୁ, 5 ମିନିଟ ପର୍ଯ୍ୟନ୍ତ ଶରୀରକୁ ସିଧା ରଖିବା ଏବଂ ସ୍ଥିର ରଖିବା। ହଲଚଲ କରିବାନି କି ବଙ୍କା କରିବାନି, ପିଠି କୁଣ୍ଡେଇବାନି କି ହଲେଇବାନି। ଷଷ୍ଠ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ଭଗବାନ ଆମକୁ କହିଛନ୍ତି, ସମ କାୟ ଶିର ଗ୍ରୀବ ଧାରୟନ ଅଚଲନ। Body, neck and head straight line. ଗଛ ଭଳିଆ ନୁହେଁ, କାନ୍ଥ ଭଳିଆ। ଗଛ ସିଧା, ଗଛ ସ୍ଥିର କିନ୍ତୁ ସିଧା ନୁହେଁ। କାନ୍ଥ ସିଧା ଏବଂ ସ୍ଥିର। ଆଖି ବନ୍ଦ କରନ୍ତୁ, ଭଗବାନଙ୍କର ନାମକୁ ଜପ କରନ୍ତୁ। Take it as a challenge for 5 minutes. ପିଠି କୁଣ୍ଡେଇ ହବ, କୁଣ୍ଡାନ୍ତୁ ନେଇ। ମନେ ମନେ ଭଗବାନଙ୍କର ନାମକୁ ଜପ କରନ୍ତୁ। ଆଖି ଖୋଲା ରଖନ୍ତୁ ନାହିଁ, ମନ ବିଚଳିତ ହବ। ଆଖି ଜୋର କରି ବୁନ୍ଦନ୍ତୁ ନାହିଁ, ନିଦ ଲାଗିବ। ଅତୀତକୁ ମନେ ପକାନ୍ତୁ ନାହିଁ, ମନ ବ୍ୟସ୍ତ ହବ। ଭବିଷ୍ୟତର କଳ୍ପନା କରନ୍ତୁ ନାହିଁ, ମନ ବିବ୍ରତ ହବ। ଅତୀତର କଳ୍ପନା, ଅତୀତର ସ୍ମୃତି, ଭବିଷ୍ୟତର କଳ୍ପନାରୁ ମନକୁ ମୁକ୍ତ ରଖିବା ପାଇଁ ଜପର ଆଲମ୍ବନ ନିଅନ୍ତୁ। ଅତୀତର ସ୍ମରଣ ଏବଂ ଭବିଷ୍ୟତର କଳ୍ପନା କଲେ ମନ ବ୍ୟସ୍ତ ଏବଂ ବିବ୍ରତ ହୁଏ। ନିଜ ନିଜର ଇଷ୍ଟ ଦେବଙ୍କର ରୂପକୁ ସ୍ମରଣ କରନ୍ତୁ। ମନରେ ରୂପ ସ୍ମରଣ ଏବଂ ନାମ ଜପ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଜଗନ୍ନାଥାୟ। ରୂପ ସ୍ମରଣ, ନାମ ଜପ ସାଥି ସାଥି ହେଉଥାଉ। ଶବ୍ଦ ଉଚ୍ଚାରଣ ହଉ, ଅର୍ଥ ବୋଧ ହଉ, ନାମ ସ୍ମରଣ ହଉ, ତିନିଟା ଯାକ ସାଥି ସାଥି ହଉ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନିଜ ସାଙ୍ଗ ବାସୁଦେବକୁ ମନେ ପକାନ୍ତୁ ନାହିଁ, ଡ୍ରାଇଭର ବାସୁଦେବକୁ ମନେ ପକାନ୍ତୁ ନାହିଁ, ଭଗବାନ ବାସୁଦେବଙ୍କୁ ମନେ ପକାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍। ଭଗବାନଙ୍କୁ ପ୍ରଣାମ କରନ୍ତୁ। ପ୍ରଭୁ, ଘଣ୍ଟେ ପର୍ଯ୍ୟନ୍ତ ଆମ ମନ ଶାନ୍ତ ରହୁ, ସ୍ଥିର ରହୁ। ବର୍ତ୍ତମାନ ଆମେ ଭଗବତ ଗୀତାକୁ ଅଧ୍ୟୟନ କରିବା। ସମ୍ପୂର୍ଣ୍ଣ ବେଦର ସାର ହଉଛି ଜୀବ, ଜଗତ, ଜଗନ୍ନାଥ। ଏ ତିନୋଟି ସତ୍ତା ନୁହନ୍ତି, ଏ ତିନୋଟି ସଂଜ୍ଞା। ଗୋଟିଏ ସତ୍ତା ଆଉ ତିନୋଟି ସଂଜ୍ଞା। ଯେତେବେଳେ ଜଣେ ବ୍ୟକ୍ତି ଏଇ ସତ୍ୟକୁ ସ୍ୱୀକାର କରେ, ତାକୁ କୁହାଯାଏ ବେଦବିତ୍। ବେଦବିତ୍ ମାନେ ସେ ବେଦକୁ ବୁଝିଛି। ଅର୍ଥାତ୍ ଜୀବ ଏବଂ ଜଗତ ଭିତରେ କୌଣସି ଭେଦ ନାହିଁ। ଜଗତ ଏବଂ ଜଗନ୍ନାଥଙ୍କ ଭିତରେ କୌଣସି ଭେଦ ନାହିଁ। ଯେଉଁପରି ଭାବରେ ଆପଣଙ୍କୁ ମୁଁ ବର୍ତ୍ତମାନ ତିନୋଟି ଆଙ୍ଗୁଠି ଦେଖେଇଛି, ଆପଣ ଆଙ୍ଗୁଠି ତିନୋଟି କହୁଛନ୍ତି କାହିଁକି ନା ଗୋଟିଏ ଆଙ୍ଗୁଠି ଏବଂ ଆଉ ଗୋଟିଏ ଆଙ୍ଗୁଠି ମଝିରେ କିଛି ଭେଦ ଅଛି, କିଛି ଦୂରତା ଅଛି। ଯେହେତୁ ଦୂରତା ଅଛି, ଯେହେତୁ ଭେଦ ଅଛି, ଆମେ କହୁଛେ ତିନିଟା ଆଙ୍ଗୁଠି। କାହିଁକି ଆମେ କହୁନେ ତିନିଟା ମୁଣ୍ଡ, ଆମେ କହୁଛେ ଦୁଇଟା ଆଖି, ଆମେ କହୁଛେ ଦୁଇଟା କାନ, କିନ୍ତୁ ମୁଣ୍ଡ କହୁଛେ ଗୋଟେ। କାହିଁକି ମୁଣ୍ଡ କହୁଛେ ଗୋଟେ? ନା ମୁଣ୍ଡ ଆଉ ମୁଣ୍ଡ ମଝିରେ କିଛି ଭେଦ ନାହିଁ, ଗୋଟେ ମୁଣ୍ଡ। ଠିକ ସେହିପରି ଭାବରେ ଜୀବ ଆଉ ଜଗତ ଭିତରେ କୌଣସି ଭେଦ ନାହିଁ। କିନ୍ତୁ ଆଖି ଆଉ ଚଷମା ଭିତରେ ଭେଦ ଅଛି, ଆଖି ଆଉ ଚଷମା ଭିତରେ ଭେଦ ଅଛି। ଜୀବ ଆଉ ଜଗତ ଭିତରେ କୌଣସି ଭେଦ ନାହିଁ। ଜଗତ ଏବଂ ଜଗନ୍ନାଥଙ୍କ ଭିତରେ କୌଣସି ଭେଦ ନାହିଁ। ଇଏ ହେଲା ବେଦର ସିଦ୍ଧାନ୍ତ। ବେଦର ସାର ହଉଛି ଭଗବତ ଗୀତା। ଭଗବତ ଗୀତାର ସାର ହଉଛି ଦ୍ୱିତୀୟ ଅଧ୍ୟାୟ। ତେଣୁ ଦ୍ୱିତୀୟ ଅଧ୍ୟାୟର ସାର ହଉଛି ଏଇ ତିନିଟା ଜିନିଷ। ଯଦି ଏଇ ତିନିଟା ଜିନିଷକୁ ଆମେ ବୁଝିଗଲେ, ତାହେଲେ ଆମେ ଦ୍ୱିତୀୟ ଅଧ୍ୟାୟକୁ ବୁଝିଲେ। ଯଦି ଆମେ ଦ୍ୱିତୀୟ ଅଧ୍ୟାୟକୁ ବୁଝିଲେ, ତାହେଲେ ଆମେ ଭଗବତ ଗୀତାକୁ ବୁଝିଲେ। ଯଦି ଆମେ ଭଗବତ ଗୀତାକୁ ବୁଝିଲେ, ତାହେଲେ ଆମେ ବେଦକୁ ବି ବୁଝିଲେ। ତେଣୁ ସମ୍ପୂର୍ଣ୍ଣ ଭଗବତ ଗୀତାର ସାର ହଉଛି ଦ୍ୱିତୀୟ ଅଧ୍ୟାୟ ଏବଂ ସମ୍ପୂର୍ଣ୍ଣ ଦ୍ୱିତୀୟ ଅଧ୍ୟାୟର ସାର ହଉଛି ତିନିଟା ଜିନିଷ: ସମସ୍ୟା ଦର୍ଶନ, ସମାଧାନ ଦର୍ଶନ, ସ୍ଥିତ ପ୍ରଜ୍ଞ ଦର୍ଶନ। ସମସ୍ୟା ଦର୍ଶନ, ସମାଧାନ ଦର୍ଶନ, ସ୍ଥିତ ପ୍ରଜ୍ଞ ଦର୍ଶନ। 1ରୁ 10 ନମ୍ବର ଶ୍ଲୋକ ହଉଛି ସମସ୍ୟା ଦର୍ଶନ। 11ରୁ 53 ନମ୍ବର ଶ୍ଲୋକ ହଉଛି ସମାଧାନ ଦର୍ଶନ। 54ରୁ 72 ନମ୍ବର ଶ୍ଲୋକ ହଉଛି ସ୍ଥିତ ପ୍ରଜ୍ଞ ଲକ୍ଷଣ। ତେଣୁ ଏଇ ତିନୋଟି ଜିନିଷକୁ ଆମେ ଦ୍ୱିତୀୟ ଅଧ୍ୟାୟରୁ ଅଧ୍ୟୟନ କରିବା। ଯଦି ଏକୁ ଠିକ ଭାବରେ ଆମେ ବୁଝିଗଲେ, ତାହେଲେ ଆମେ ଭଗବତ ଗୀତାକୁ ବୁଝିବାଟା ଆମ ପାଇଁ ସହଜ ହେଇଯିବ। ତେଣୁ ପ୍ରଥମେ ଆମେ ଦେଖିବା କଣ ନା ପ୍ରଥମେ ଆମେ ଦେଖିବା ସମସ୍ୟା ଦର୍ଶନ। ସମସ୍ୟା ଦର୍ଶନ କଣ? ସମସ୍ୟା ଦର୍ଶନ, ଦର୍ଶନ ମାନେ ଦେଖିବା, ଦର୍ଶନ ମାନେ ବୁଝିବା। ସମସ୍ୟାକୁ ଆମେ ବୁଝିବା। ଯେତେ ସମସ୍ୟା ଅଛି, ସବୁ ସମସ୍ୟାକୁ ଭଗବତ ଗୀତାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସମସ୍ୟା ହଉଛି, ଯୋଉ ସମସ୍ୟା ହଉଛି ନେଚୁରାଲ, ଯାହା ଆପଣା ଛାଏଁ ଆମ ପାଖକୁ ଆସେ। ସେ ସମସ୍ୟାକୁ ମୁଁ ତିଆରି କରିନାହିଁ, ସେ ମୋ ପାଖକୁ ଆସେ। ଭୋକ, ଶୋଷ, ନିଦ, ଏରା ହଉଛି ପ୍ରାକୃତିକ ସମସ୍ୟା। ଏକୁ କୁହାଗଲା ସ୍ୱାଭାବିକ ସମସ୍ୟା। ଏ ସମସ୍ୟା ସମସ୍ତଙ୍କ ପାଖରେ ଅଛି। ଶିଶୁର ଅଛି, ପଶୁର ଅଛି, ଗଛର ଅଛି, ସମସ୍ତଙ୍କର ଅଛି। ଗୋଟେ ସମୟରେ ତାଙ୍କୁ ଭୋକ ଲାଗେ। ତେଣୁ ସ୍ୱାଭାବିକ ସମସ୍ୟା ବ୍ୟକ୍ତିକୁ କଷ୍ଟ ଦିଏ। ସ୍ୱାଭାବିକ ସମସ୍ୟା କଷ୍ଟ ଦିଏ। ଇଏ ହେଲା ସ୍ୱାଭାବିକ ସମସ୍ୟା। ଏବଂ ସ୍ୱାଭାବିକ ସମସ୍ୟାର ସମାଧାନ କଣ ନା ସ୍ୱାଭାବିକ ସମସ୍ୟାର ସମାଧାନ ହଉଛି, ସ୍ୱାଭାବିକ ସମସ୍ୟାର ସମାଧାନ ପାଇଁ ଆମକୁ କିଛି କରିବାକୁ ପଡିବ। Do something and solve your problem. Do something and solve your problem. କିଛି ନ କଲେ ଏ ସମସ୍ୟାର ସମାଧାନ ହବନି। ଭୋକ କରୁଛି, ରୋଷେଇ କରିବାକୁ ପଡିବ। ଶୋଷ କରୁଛି, ପାଣି ପିଇବାକୁ ପଡିବ। କରିବା ଦ୍ଵାରା ଯେଉଁ ସମସ୍ୟାର ସମାଧାନ ହୁଏ, ସେଇ ସମସ୍ୟାକୁ କୁହାଯାଏ ସ୍ୱାଭାବିକ ସମସ୍ୟା। ସମସ୍ତଙ୍କ ପାଖରେ ଅଛି। ସୃଷ୍ଟିରେ ଯିଏ ଅଛନ୍ତି ସମସ୍ତଙ୍କ ପାଖରେ ଅଛି। ଶିଶୁର ଅଛି, ପଶୁର ଅଛି, ମଣିଷର ଅଛି। ମଣିଷର ଅଛି, ଶିଶୁର ଅଛି, ପଶୁର ଅଛି। ସ୍ୱାଭାବିକ ସମସ୍ୟା। Do your duty, solve your problem. Do your duty, solve your problem. Do your duty, live comfortable. ବର୍ତ୍ତମାନ ଦ୍ୱିତୀୟ ସମସ୍ୟା। ଏଇ ଦ୍ୱିତୀୟ ସମସ୍ୟାଟା କେବଳ ମଣିଷ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ଶିଶୁର ନାହିଁ କି ପଶୁର ନାହିଁ କି ଗଛର ବି ନାହିଁ। ଆପଣ ଯଦି ତୁଳସୀ ଗଛରେ ଦିନେ ପାଣି ନ ଦିଅନ୍ତି, ତୁଳସୀ ଗଛ ଆପଣଙ୍କ ଉପରେ କ୍ରୋଧ କରିବନି। କଣ ତାହେଲେ ସ୍ୱକୃତ ସମସ୍ୟା ନା ସ୍ୱକୃତ ସମସ୍ୟା ହଉଛି ସ୍ୱ ମାନେ ମୁଁ, କୃତ, କୃତ ମାନେ ନିର୍ମିତ। ଯୋଉ ସମସ୍ୟାକୁ ମୁଁ ତିଆରି କରେ, ସେଇ ସମସ୍ୟାକୁ କୁହାଯାଏ ସ୍ୱକୃତ ସମସ୍ୟା। ପ୍ରାକୃତିକ ସମସ୍ୟା ଅନୁସାରେ ଯୋଉ ସମସ୍ୟା ଆସେ, ସେଇ ସମସ୍ୟାକୁ କୁହାଯାଏ ସ୍ୱାଭାବିକ ସମସ୍ୟା। ଭୋକ ସ୍ୱାଭାବିକ ସମସ୍ୟା, ହଙ୍ଗର ସ୍ୱାଭାବିକ ସମସ୍ୟା, ଆଙ୍ଗର ସ୍ୱାଭାବିକ ସମସ୍ୟା। I am angry, I am angry, psychological problem. I am hungry, psychological problem. Body is hungry, natural problem. Mind is angry, natural problem. Mind is angry, it is natural. I am angry, it is mechanical. ଏକୁ ଯଦି ଥରେ ଆମେ ବୁଝିଗଲେ ଯେ ସମସ୍ୟା ହଉଛି ଦି ପ୍ରକାର। ଗୋଟେ ସମସ୍ୟା ଯୋଉଟା କେବଳ ମଣିଷ ପାଖରେ ଅଛି, ଆଉ କାହା ପାଖରେ ନାହିଁ, ତାକୁ କୁହାଗଲା ସ୍ୱକୃତ ସମସ୍ୟା। ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ତୋ ସମସ୍ୟାଟା ନେଚୁରାଲ ନୁହେଁ, ତୋ ସମସ୍ୟାଟା ସ୍ୱାଭାବିକ ନୁହେଁ, ତୋ ସମସ୍ୟାଟା ହଉଛି ସ୍ୱକୃତ ସମସ୍ୟା। ଏବଂ ସ୍ୱକୃତ ସମସ୍ୟା ତାହାକୁ କୁହାଯାଏ ଯୋଉ ସମସ୍ୟାଟା ହଉଛି ଭିତରେ, ତାର ସମାଧାନ ହଉଛି ଭିତରେ। ସମସ୍ୟା ହଉଛି ମୁଁ ଆଉ ସମାଧାନ ହଉଛି ମୁଁ। ଯୋଉ ସମସ୍ୟାର ସମାଧାନ ପାଇଁ କିଛି ବୁଝିବାକୁ ପଡିବ, ବୁଝିବା ଦ୍ଵାରା ଯେଉଁ ସମସ୍ୟାର ସମାଧାନ ହୁଏ, ତାକୁ କୁହାଯାଏ ସ୍ୱକୃତ ସମସ୍ୟା। Understand and solve your problem. Do something and solve your problem. ଯଦି ମୁଣ୍ଡ ଉପରେ ଆମର ସମସ୍ୟା ଅଛି, ଅନ୍ୟ ଜଣେ ତାକୁ ନେଇଯିବ। ଯଦି ମୁଣ୍ଡ ଭିତରେ ସମସ୍ୟା ଅଛି, ତାକୁ କେହି ନେଇପାରିବେନି। ମୁଣ୍ଡ ଉପର ବୋଝ ଅନ୍ୟମାନେ ନେବେ। ତେଣୁ ଏକୁ ଆମେ ବୁଝିବା କଣ ନା ସ୍ୱକୃତ ସମସ୍ୟା କାହାକୁ କୁହାଯାଏ ଆଉ ସ୍ୱକୃତ ସମସ୍ୟାକୁ ସମାଧାନ କେମିତି କରିବା। ଭଗବାନ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, your problem is not survival problem, your problem is psychological problem. Psychological problem କଣ ନା ଏ ସମସ୍ୟା ବି ହଉଛି ଦି ପ୍ରକାର। ଏ ସ୍ୱକୃତ ସମସ୍ୟା ହଉଛି ଦି ପ୍ରକାର। କଣ ସେ ଦି ପ୍ରକାର? ଭଗବାନ କହିଲେ, ଦୁନିଆରେ ଯେତେ ବସ୍ତୁ ଅଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, କୌଣସି ଶବ୍ଦ କାହାକୁ ଦୁଃଖ ଦିଏନି, କୌଣସି ସ୍ପର୍ଶ କାହାକୁ ଦୁଃଖ ଦିଏନି, କୌଣସି ରସ କାହାକୁ ଗନ୍ଧ ଦିଅନ୍ତିନି। ମନେ ରଖନ୍ତୁ ଆଜ୍ଞା, ଦୁଃଖ କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ। ଯେମିତି ଲଙ୍କାଟା ହେଲା ରାଗ, ରାଗ ହେଲା ଲଙ୍କାର ବସ୍ତୁଗତ ଗୁଣ। ଦୁଃଖ କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ। ତଥାପି ମୁଁ ଦୁଃଖ ଅନୁଭବ କରୁଛି, ତଥାପି ମୁଁ କଥା ଶୁଣି ଦୁଃଖ ଅନୁଭବ କରୁଛି, ତାହେଲେ ଦୁଃଖର କାରଣ ବାହାରେ ନାହିଁ, ଦୁଃଖର କାରଣ ଭିତରେ ଅଛି। Source of sorrow is I. Source of sorrow is I. ଦୁଃଖର କାରଣ ହଉଛି ମୁଁ। କାରଣ ଦୁନିଆରେ ଏପରି କୌଣସି ବସ୍ତୁ ନାହିଁ ଯାହା ସମସ୍ତିଙ୍କି ଦୁଃଖ ଦିଏ। ଆଜ୍ଞା, ସତ୍ସଙ୍ଗ ସମସ୍ତିଙ୍କି ସୁଖ ଦିଏନି। ଏପରି କୌଣସି ବସ୍ତୁ ନାହିଁ ଯାହା ସମସ୍ତିଙ୍କି ସୁଖ ଦିଏ, ଏପରି କୌଣସି ବସ୍ତୁ ନାହିଁ ଯାହା ସମସ୍ତିଙ୍କି ଦୁଃଖ ଦିଏ। ଦୁଃଖ ବସ୍ତୁଗତ ଗୁଣ ନୁହେଁ, ଦୁଃଖ ହଉଛି ବ୍ୟକ୍ତିଗତ ଆରୋପ। ମୁଁ ଯୋଉଟାକୁ ଆରୋପ କରେ, ତାହା ମତେ ଦୁଃଖ ଦିଏ। ଭଗବାନ କହିଲେ, accept objective value, never add extra value. ଏଇ ଯୋଉ ପ୍ରିୟତା ଏବଂ ଅପ୍ରିୟତା, ଇଏ ହଉଛି ବ୍ୟକ୍ତିଗତ। ପ୍ରିୟତା ଏବଂ ଅପ୍ରିୟତା ହଉଛି ବ୍ୟକ୍ତିଗତ। ଏଇ ପ୍ରିୟତା ଏବଂ ଅପ୍ରିୟତାକୁ ଯେତେବେଳେ ଆମେ ଅନ୍ୟ ଉପରେ ଆରୋପ କରେ, ସେତେବେଳେ ଆମକୁ ଦୁଃଖ ଲାଗେ। କଣ? ଅପ୍ରିୟ ଦର୍ଶନେ ଦୁଃଖ, ପ୍ରିୟ ଅଦର୍ଶନେ ଦୁଃଖ। ଦୁଃଖ ହଉଛି ଏପରି ଏକ ମନସ୍ଥିତି, ଯୋଉ ସ୍ଥିତି ସେତେବେଳେ ଉତ୍ପନ୍ନ ହୁଏ ଯେତେବେଳେ ଗୋଟେ ଅପ୍ରିୟ ବ୍ୟକ୍ତିକି ମୁଁ ଦେଖେ ଆଉ ପ୍ରିୟ ବ୍ୟକ୍ତିକୁ ନ ଦେଖେ। ଏ ହଉଛି ସ୍ୱକୃତ ସମସ୍ୟା। କଣ ନା ଜଣେ ବ୍ୟକ୍ତି ଯଦି ମୋର ପ୍ରିୟ, ତା ପ୍ରତି ମୋର ଗୋଟେ ଆଶା ଥାଏ, ତା ପ୍ରତି ମୋର ଗୋଟେ ଆକାଂକ୍ଷା ଥାଏ। ଯୋଉ ବ୍ୟକ୍ତିଟା ମୋର ଅପ୍ରିୟ, ତା ପ୍ରତି ମୋର ଆପତ୍ତି ଥାଏ ଏବଂ ଅଭିଯୋଗ ଥାଏ। ଯୋଉ ବ୍ୟକ୍ତି ଭିତରେ ଏଇ ଦୁଇ ପ୍ରକାର ବୃତ୍ତି ନାହିଁ, ତା ଭିତରେ ଦୁଃଖ ନାହିଁ। ଆପତ୍ତି ଏବଂ ଅଭିଯୋଗ, ଆଶା ଏବଂ ଆକାଂକ୍ଷା।
ଆପତ୍ତି ଏବଂ ଅଭିଯୋଗ, ଆଶା ଏବଂ ଆକାଂକ୍ଷା। ଯିଏ ମୋର ପ୍ରିୟ ତା ଠାରୁ ଆଶା ଏବଂ ଆକାଂକ୍ଷା, ଯିଏ ମୋର ଅପ୍ରିୟ ତା ଠାରୁ ଆପତ୍ତି ଏବଂ ଅଭିଯୋଗ। ପ୍ରିୟ ପ୍ରତି ଆଶା ଏବଂ ଆକାଂକ୍ଷା, ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗ। ଅର୍ଜୁନ, ତୋର ଯୁଦ୍ଧଟା ବର୍ତ୍ତମାନ ଅପ୍ରିୟ ଲାଗୁଛି, ତେଣୁ ତୁ ଆପତ୍ତି କରୁଛୁ, ତେଣୁ ତୁ ଅଭିଯୋଗ କରୁଛୁ, ତେଣୁ କହୁଛୁ ମୁଁ କରିବିନି। ସାଧାରଣ ଲୋକର ଜୀବନ ହଉଛି ଏଇଭଳି, ଅପ୍ରିୟ ପ୍ରତି ବିରକ୍ତ, ପ୍ରିୟ ପ୍ରତି ଆସକ୍ତ, ଆସକ୍ତ ଆଉ ବିରକ୍ତ। ଆଜି ଆମ ଜୀବନ ଖୋଲିଲେ ଆମେ କାହା ସହିତ ଆସକ୍ତ ଏବଂ କାହା ସହିତ ବିରକ୍ତ? ଭଗବାନ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ତୁ କାହା ସହିତ ଆସକ୍ତ ହୋନା, ତୁ କାହା ସହିତ ବିରକ୍ତ ହୋନା। ଯଦି ଏଇଭଳି ଭାବରେ ତୁ ଜୀବନ ଯାପନ କରିବୁ, ତୋ ସାଇକୋଲୋଜିକାଲ ପ୍ରୋବ୍ଲେମ ତୋର ସଲ୍ଭ ହେଇଯିବ, ଜୀବନ କଷ୍ଟଦାୟକ ହେଇପାରିବ, ଜୀବନ ଦୁଃଖଦାୟକ ହବନି। ଏତକ ଶୁଣି ସାରିଲା ପରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି। କଣ ପ୍ରଶ୍ନ ପଚାରିଛି, ସେ ହଉଛି 4 ନମ୍ବର ଶ୍ଲୋକ। ତାପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏତିକି କ୍ଲିୟର ହେଇଗଲେ, ସମସ୍ୟା ଦି ପ୍ରକାର, ସ୍ୱାଭାବିକ ସମସ୍ୟା, ସ୍ୱକୃତ ସମସ୍ୟା। ସ୍ୱକୃତ ସମସ୍ୟା ହଉଛି ଦି ପ୍ରକାର, likes and dislikes, likes and dislike. Like I want, dislike I hate. Like, I hate. ଯାହା ମତେ ଭଲ ଲାଗେ ତାହା ମୋର ଅଧିକା ଦରକାର, ଯାହା ମତେ ଭଲ ଲାଗେ ନାହିଁ ତାହା ମୋର ଦରକାର ନାହିଁ। This is your problem. Like and dislike is not a problem. I like, I want is problem. I dislike, I hate is problem. ଯାହାଟା ମତେ ଭଲ ଲାଗେ ଇଏ ସମସ୍ୟା ନୁହେଁ। I like, I want, ମତେ ଭଲ ଲାଗୁଛି, ମୋର ଏଟା ଦରକାର। ମତେ ଏଟା ଭଲ ଲାଗୁନି, ମୋର ଏଟା ଦରକାର ନାହିଁ। This is psychological problem. ଭଗବାନ କହିଲେ, ଭଲ ଲାଗୁଥିଲେ ମଧ୍ୟ ଯଦି ଏଟା ଭୁଲ, ତାହେଲେ ମୁଁ ତାକୁ ଛାଡିଦେବା ଉଚିତ। ଭଲ ନ ଲାଗୁଥିଲେ ମଧ୍ୟ ଯଦି ଏଟା ଠିକ, ତାହେଲେ ତାକୁ ଗ୍ରହଣ କରିବା ଉଚିତ। Take it as a challenge. ଯଦି ମତେ ଏଟା ମନ କହୁଛି ମତେ ଏଟା ଭଲ ଲାଗୁନାହିଁ, କିନ୍ତୁ ବୁଦ୍ଧି କହୁଛି ଏଟା ହଉଛି ଭଲ। ମନ କହୁଛି ସକାଳୁ ଉଠିବାକୁ ମତେ ଭଲ ଲାଗୁନାହିଁ, I don't like, I don't like. ବୁଦ୍ଧି କହୁଛି ସକାଳୁ ଉଠିବାଟା ରାଇଟ, ଉଠିବାଟା ରାଇଟ। ମାଇଣ୍ଡ କହୁଛି I don't like, I don't like. Our intellect tells us it is right, it is right. Our mind tells us I don't like, I don't like. Here conflict start, ସଂଘର୍ଷ ଆରମ୍ଭ। ତେଣୁ ଆମ ଭିତରେ ବି କରେଜ ଥିବା ଦରକାର, ଯୋଉଟାକୁ ଆମ ବୁଦ୍ଧି କହୁଥିବ ରାଇଟ, ଆମ ମନ ତାକୁ କହୁଥିବ I like it. Bhagavad Gita Krishna ଏବଂ ଅର୍ଜୁନଙ୍କର ସମ୍ବାଦ ନୁହେଁ। ଭଗବତ ଗୀତା ହଉଛି ବୁଦ୍ଧି ଏବଂ ମନର ସମ୍ବାଦ। ବୁଦ୍ଧି ହେଲେ ସାରଥି, ଅର୍ଜୁନ ହେଲେ ରଥୀ। ତେଣୁ ଭଗବାନ ହେଲେ ବୁଦ୍ଧିର ପ୍ରତୀକ, ଅର୍ଜୁନ ହେଲା ମନର ପ୍ରତୀକ। ତେଣୁ ଆମ ଭିତରେ ଥିବା ସୂକ୍ଷ୍ମ ବୁଦ୍ଧି ହଉଛି ସାରଥି ଏବଂ ଶୁଦ୍ଧ ମନ ହେଲା ରଥୀ। ତେଣୁ ଆମ ବୁଦ୍ଧି ଯାହାକୁ କହିବ ରାଇଟ, ଆମ ମାଇଣ୍ଡ ତାକୁ କହିବ I like it. ତାହେଲେ ଜୀବନରେ ଆଉ ସମସ୍ୟା ରହିବନି। ଠିକ ଅଛି, ଶାଶୁ ବୋହୂ ଭିତରେ ଝଗଡା ଟିକେ ଲାଗିବ, ସ୍ୱାମୀ ଭିତରେ ଟିକେ ଝଗଡା ଲାଗିବ, କଣ ଜୀବନ ସାରା କଥା? ମଲା ପର୍ଯ୍ୟନ୍ତ କଥା ହେବିନି, ତା ମୁହଁ ମୁଁ ଚାହିଁବିନି। I dislike it, I hate it, suffer silently, suffer silently. ଆରେ ଯଦି ଟିକେ ଝଗଡା ହେଇଗଲା, ଟିକେ ସରି କହିଦେଲେ କଣ ହବ? ନା, ମୁଁ ଭୁଲ ମାଗି, ସଫର ସାଇଲେଣ୍ଟଲି। ତେଣୁ ବର୍ତ୍ତମାନ ଅର୍ଜୁନ କଣ କହୁଛି ଶୁଣନ୍ତୁ, ତାପରେ ଧୀରେ ଧୀରେ ଦେଖିବା। ଅର୍ଜୁନ ଉବାଚ କଥಂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇଷୁଭିଃ ପ୍ରତିୟୋତ୍ସ୍ୟାମି ପୂଜା ହରିସୂଦନ। କଥମ ଦେଖନ୍ତୁ, ଭଗବତ ଗୀତା ହଉଛି ଭିତରର ସମ୍ବାଦ। ଭିତରେ କିଏ ଅଛି? ବୁଦ୍ଧି ଆଉ ମନ। ବୁଦ୍ଧି ଆଉ ମନ। ବୁଦ୍ଧି ହେଲେ କୃଷ୍ଣର ପ୍ରତୀକ, ମନ ହେଲା ଅର୍ଜୁନର ପ୍ରତୀକ। Our mind always tells us like and dislike. Our intellect always tells us right and wrong. ଏ ବଡିର କିଛି କାମ ନାହିଁ, ସେ ଖାଲି ଅର୍ଡର ଫଲୋ କରିବ। ମନ ଯାହା କହିବ ତାକୁ ସେ ଫଲୋ। ପାଣି ଦରକାର, ସେ ନେଇକି ତାକୁ ପାଣି ଦେଇଦବ। ବହି ଦରକାର, ଏ ତାକୁ ବହି ଦେଇଦବ। ବଡିର ଲାଇକ୍ ନାହିଁ କି ଡିସଲାଇକ୍ ନାହିଁ, ରାଇଟ ନାହିଁ କି ରଙ୍ଗ ନାହିଁ, କିଛି ନାହିଁ। ଏ ଚଷମା ଟିକେ କାଢିଦେଲୁ। Sir, yes sir, yes sir, yes sir. ଏ ଚଷମା କାଢିଦେଲା। Follow the order of the mind. ବଡିର ଲାଇ ମୁଡ ନାହିଁ କି ମୁଭମେଣ୍ଟ ନାହିଁ। ଦେଖନ୍ତୁ, ମୋ ବଡିର ମୁଡ ନାହିଁ କି ମୁଭମେଣ୍ଟ ନାହିଁ, ଚଏସ୍ ନାହିଁ କି ଆୱାରନେସ୍ ନାହିଁ, ଏଇ ଦିଟା ଯାକ ହଉଛି ପ୍ରୋବ୍ଲେମ। ତେଣୁ ବର୍ତ୍ତମାନ ଅର୍ଜୁନ କହୁଛି, ଅର୍ଜୁନ କହୁଛି ମାନେ ମନ କହୁଛି। କଣ କହୁଛି? କଥମ, କଥମ ମାନେ କିପରି ଭାବରେ, ଇଷୁଭି ପ୍ରତିୟୋତ୍ସାମି ପୂଜାହା ଅରିସୂଦନ, ଯୋଉମାନେ ମୋର ପୂଜ୍ୟ, ଯାହାକୁ ଫୁଲ ଦେଇକିରି ପୂଜା କରିବା କଥା, ତାଙ୍କୁ ତୀର ଦେଇକିରି ମୁଁ ଯୁଦ୍ଧ କରିବି କେମିତି? ଏ ଆପଣ କି ଭଳିଆ କଥା କହୁଛନ୍ତି? ଏବଂ ଭଗବାନ ଅର୍ଜୁନଙ୍କ ସହିତ ଆର୍ଗୁମେଣ୍ଟ କରୁଛି। ଗୋଟେ ହେଲା ଆର୍ଗୁମେଣ୍ଟ ଆଉ ଗୋଟେ ହେଲା ଲଜିକ। ଅର୍ଜୁନ ଲଜିକ ଦଉନି ଏଠି, ଅର୍ଜୁନ ଆର୍ଗୁ କରୁଛି। ଦେଖନ୍ତୁ, ଆର୍ଗୁମେଣ୍ଟ ଆଉ ଲଜିକ ଭିତରେ ଫରକ। ଅର୍ଜୁନ କହୁଛି କଣ? ମଧୁସୂଦନ ଅରିସୂଦନ, ଭଗବାନ ଆପଣଙ୍କ ନାଁ ହଉଛି ମଧୁସୂଦନ। କାହିଁକି ମଧୁସୂଦନ? ଆପଣ ରାକ୍ଷସଙ୍କୁ ମାରିଛନ୍ତି, ମଧୁ ହେଲା ଏକ ରାକ୍ଷସ। ଆପଣ ଅରିସୂଦନ, ଆପଣ ଶତ୍ରୁକୁ ମାରିଛନ୍ତି। ଶତ୍ରୁକୁ ମାରିବାଟା ସହଜ, ରାକ୍ଷସକୁ ମାରିବାଟା ସହଜ। ମତେ କହୁଛନ୍ତି ଗୁରୁଙ୍କୁ ମାରେ, ମତେ କହୁଛନ୍ତି ବାପାଙ୍କୁ ମାରେ। ଭୀଷ୍ମ ଆଉ ଦ୍ରୋଣ, ଯୋଉ ମୋ ବାପାଙ୍କୁ ମୁଁ ମାରିବି, ମୁଁ ଗୁରୁଙ୍କୁ ମାରିବି, ଏଟା ତ ହେଇପାରିବନି। କାହା ସହିତ କାହାର ସଂଘର୍ଷ ଚାଲିଛି? ମନ ସହିତ ବୁଦ୍ଧିର ସଂଘର୍ଷ ଚାଲିଛି। ମନ କଳ୍ପନା ଅନୁସାରେ ଜୀବନ ଯାପନ କରେ, ବୁଦ୍ଧି ତଥ୍ୟ ଅନୁସାରେ ଜୀବନ ଯାପନ କରେ। ମାଇଣ୍ଡ ହେଲା କନସେପ୍ଟ, ବୁଦ୍ଧି ହେଲା fact. Intellect accept fact, mind create concept. ଦେଖନ୍ତୁ, mind create concept, intellect accept fact. ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା। ସ୍ୱାମୀ ପଳେଇଲେ ଅଫିସକୁ, ଖାଇଲେନି। ନ ଖାଇକିରି ସ୍ୱାମୀ ପଳେଇଲେ ଅଫିସକୁ। ସେଠୁ ସ୍ତ୍ରୀର ମନ ଟିକେ ଶାନ୍ତ ହେଲା, ସିଏ ଟିକେ ଫୋନ କଲା। ଯେମିତି ଫୋନ କଲା, ସୁଇଚଟା ଅଫ, ସୁଇଚଟା ଅଫ। ସେଠୁ ସ୍ତ୍ରୀ କହିଲା, ଆଚ୍ଛା, ଏତେ ରାଗ ଯେ ପୁଣି ସୁଇଚଟା ବନ୍ଦ କରିଦେଇଛ। ଆଚ୍ଛା, ଆପଣ ଘରେ ଥାଇକିରି କି ଜାଣିଲେ ଯେ ସେ ଆପଣଙ୍କ ଫୋନଟା ରାଗିକିରି ବନ୍ଦ କରିଦେଇଛନ୍ତି? Never make conclusion without clarification. ଫୋନଟା ବନ୍ଦ ହବାର କେତେ କାରଣ ଅଛି? ଫୋନଟା ବନ୍ଦ ହବାର କେତେ କାରଣ ଅଛି? ଏ ଝଗଡାଟା ତ ହୁଏତ ଏକ କାରଣ ହେଇଥାଇପାରେ। ନମ୍ବର 2 କାରଣ, ନମ୍ବର 2 କାରଣ କଣ? ନମ୍ବର 2 କାରଣ ହଉଛି ତାଙ୍କର ମିଟିଂ ଥାଇପାରେ। ନମ୍ବର 3 କାରଣ ଚାର୍ଜ ସରିଥାଇପାରେ। ନମ୍ବର ଫୋର୍ଥ କାରଣ ତା ଫୋନଟା ଚୋରି ହେଇଥାଇପାରେ। ଏ ମନକୁ ଆଉ ଏରା ଦିଶିବନି, ଏରାକୁ ଆଉ ଦିଶିବନି, ତାକୁ କଣ ଦିଶିବ? ଏତେ ରାଗ, ମୁଁ କେଡେ ଭଲ ଲୋକ ଦେଖ, ମୋର କେଡେ ଶୀଘ୍ର ରାଗ ଥଣ୍ଡା ହେଇଗଲା, ମୋର ଗୋଟେ ମିନିଟ ଭିତରେ ମୋ ରାଗ। ଆମେ ସ୍ୱାମୀ ସ୍ତ୍ରୀ ଯଦି ଝଗଡା ଲାଗିଲା, ଆମେ ଗୋଟେ ଭିତରେ ମୁଁ ଶାନ୍ତ ହେଇଗଲି। ଘଣ୍ଟେ ଭିତରେ ତାଙ୍କ ରାଗ ଥଣ୍ଡା ହେଇନି, ତାଙ୍କ ସୁଇଚ ଅନ୍ ହେଇନି, ମୋ ମାଇଣ୍ଡ ଅନ୍ ହେଇଗଲାଣି, ମୋ ମୋବାଇଲ ଅଫ ହେଲାଣି, ଆଉ ତାଙ୍କର ଅଫ ହେଇନି। Never make conclusion without clarification. Non clarified conclusion create confusion in our life. Non clarified conclusion create tension in our life. ଆପଣ କି ଜାଣିଲେ ସେ ରାଗିକିରି ଫୋନ ବନ୍ଦ କରିଛନ୍ତି? Always consult with your conscience. Always consult with your conscience. ସଦାବେଳେ ବିବେକର ପରାମର୍ଶ କରନ୍ତୁ, ସଦାବେଳେ ବିବେକର ପରାମର୍ଶ କରନ୍ତୁ। ଏଟା ବୁଦ୍ଧି ମନକୁ ବୁଝେଇବ, ଆରେ ମନ, ଫୋନଟା ବନ୍ଦ ହବାର ଗୋଟେ କାରଣ ହଉଛି ଝଗଡା, ଆଉ ବି କାରଣ ଅଛି, ଆଉ ବି କାରଣ ଅଛି। ଆଉ କଣ କାରଣ ଅଛି? ବ୍ୟାଟେରୀ ସରିଯାଇଥିବ। ଆଉ ବି କାରଣ ଅଛି, ମିଟିଂ ଥିବ। ଆଉ ବି କାରଣ ଅଛି, ଚୋରି ହେଇଯାଇଥିବ। ଆଉ ବି କାରଣ ଅଛି, ଟେନସନରେ ମୋବାଇଲଟା ନେଇନଥିବେ, ଘରେ ଥିବ। ଆଉ ବି କାରଣ ଅଛି, ମୋବାଇଲଟା କାର ଭିତରେ ଥିବ। ଛଅଟା କାରଣ ଭିତରୁ ତାକୁ ଛଅଟା ଦିଶିବନି, ତାକୁ ଖାଲି ଗୋଟେ ଦିଶିବ। ତାକୁ ତ ଖାଲି ଗୋଟାକ। ଆଉ ମୁଁ ଭଲ ଲୋକ, ମୁଁ ଗୋଟେ ଭଲ ସ୍ତ୍ରୀ, ସେ ଗୋଟେ ଖରାପ ସ୍ୱାମୀ। ମୁଁ ଗୋଟେ ଭଲ ଲୋକ, ସେ ଗୋଟେ ଖରାପ ଲୋକ। This is our problem. ଜୀବନର ସୂତ୍ର ହଉଛି accept the fact, negate the concept. Accept the fact, negate the concept. Body is hungry, fact. I am hungry, concept. Body is hungry, fact. I am hungry, concept. Negate the concept, negate the concept. ତାପରେ 5 ନମ୍ବର ଶ୍ଲୋକ ଦେଖନ୍ତୁ। ଅର୍ଜୁନ କହୁଛି ମାନେ ମାଇଣ୍ଡ କହୁଛି, ଭଗବାନ କହୁଛି ମାନେ ଇଣ୍ଟେଲେକ୍ଟ କହୁଛି। ଦେଖନ୍ତୁ, ଅର୍ଜୁନ କହୁଛି ମାନେ ମନ କହୁଛି, ଭଗବାନ କହୁଛନ୍ତି ମାନେ ବୁଦ୍ଧି କହୁଛନ୍ତି। ଭଗବତ ଗୀତାକୁ ଅଧ୍ୟୟନ କଲା ବେଳେ ଆପଣ ମାନେ ଟିକେ ଏଇଭଳି ଭାବରେ ଶୁଣିବେ। ଆପଣ କେବେ ବି ଶୁଣିବେ ଯେ ଭାବିବେନି ଯେ ସ୍ୱାମୀ ଚିଦ୍ଘନାନନ୍ଦଜୀ କହୁଛନ୍ତି, ମୁଁ ଶୁଣୁଛି। ନୋ, ଆପଣ ଶୁଣିବେ, ଯଦି ଭାବିବେ ଯେ ଭଗବାନ କହୁଛନ୍ତି, ମୁଁ ଶୁଣୁଛି, ଚଳିବ। କିନ୍ତୁ ସବୁଠାରୁ ବେଷ୍ଟ ହଉଛି ଯେ ମୋ ବୁଦ୍ଧି ମୋ ମନକୁ ବୁଝଉଛି। ଶ୍ରୋତା ହେଲି ମୁଁ, ବକ୍ତା ହେଲେ ଭଗବାନ। ଏ ସ୍ୱାମୀ, ଆମେ ହେଲୁ, ଆମେ କିଏ ଆଜ୍ଞା? ଆମେ ହେଲୁ ଜଷ୍ଟ ବ୍ଲୁଟୁଥ ସ୍ପିକର। ଯାହା ଅଛି ଆମେ ଖାଲି ଆମ୍ପ୍ଲିଫାଏ କରୁଛୁ। ଆମେ ଅଥର ନୁହେଁ, ଆମେ ହେଲୁ ଅନୁବାଦକ। ଆମକୁ ପ୍ରଶଂସା କରନ୍ତୁନି। ଯଦି ପ୍ରଶଂସା କରିବେ, ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ କରନ୍ତୁ, ଚିନ୍ମୟାନନ୍ଦଜୀଙ୍କୁ କରନ୍ତୁ, ବ୍ୟାସଦେବଙ୍କୁ କରନ୍ତୁ। ଆମେ କିଏ ଆଜ୍ଞା? ଆମେ ଅନୁବାଦକ। ତେଣୁ ଏଠି କଣ ହେଲା? ମନ ଆଉ ବୁଦ୍ଧିର ସଂସ୍କାର। ମନର ଆଶ୍ରୟ ହେଲା ଏଇ ପାଞ୍ଚଟା: ଆଖି, କାନ, ନାକ, ଜିଭ, ଚର୍ମ। ଏଇ ପାଞ୍ଚଟାକୁ ନେଇକିରି ମନ ଜୀବନ ଯାପନ କରେ। Touching, tasting, smelling, hearing and seeing. କିନ୍ତୁ ବୁଦ୍ଧିର କାମ ହେଲା କଣ? Observation, question, reason, analysis, classification. ଇଏ ହେଲା ବୁଦ୍ଧିର ବଳ। ଯଦି ଏଇ ପାଞ୍ଚଟା ଜିନିଷ ଆପଣଙ୍କର କାମ କରୁନି, ତାହେଲେ ଆପଣଙ୍କ ଭିତରେ ବୁଦ୍ଧିଟା silent. Observation, question, analysis, reason and classification. ମାଇଣ୍ଡର କଣ? ସେ ଯାହା ଦେଖିବ ତାକୁ ସତ୍ୟ ଭାବିବ। ବୁଦ୍ଧିର କାମ ହେଲା ଯାହା ସତ୍ୟ ତାକୁ ସେ ଦେଖିବ। ଗୁରୁନ୍ ଅହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁಂ ଭକ୍ଷ୍ୟମପୀହ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ମୁଁ ଭିକ ମାଗିକିରି ପଛେ ଖାଇବି, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। ଗୁରୁନ୍ ଅହତ୍ୱା, ମୁଁ ଯୁଦ୍ଧ କରିବି ନାହିଁ। ଯଦି ଦରକାର ପଡେ ମୁଁ ଯୁଦ୍ଧ କରି ଖାଇ। ଅପି ଭୋକ୍ତୁମ ଶ୍ରେୟ, ଭିକ୍ଷା ମାଗିକିରି ଖାଇବା ପଛେ ଶ୍ରେୟ, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। ରୁଧିର ପ୍ରଦିଗ୍ଧା, ମୁଁ ହିମାଳୟକୁ ପଳେଇବି, ମୁଁ ଲୋକାଳୟରେ ରହିବିନି। ବହୁତ ଲୋକଙ୍କୁ ହିମାଳୟ ପସନ୍ଦ, କିନ୍ତୁ ଲୋକାଳୟ ପସନ୍ଦ ନୁହେଁ। ଆରେ ବାବା, ଥରେ ଯଦି ଆମେ ବୁଝିଗଲେ ଦୁଃଖର କାରଣ ବାହାରର ବସ୍ତୁ ନୁହେଁ, ଦୁଃଖର କାରଣ ବାହାରର ବ୍ୟକ୍ତି ନୁହେଁ, ଦୁଃଖର କାରଣ ବାହାରର ଘଟଣା ନୁହେଁ, ଦୁଃଖର କାରଣ ହଉଛି ମୁଁ। ମୋର ପ୍ରିୟତା, ମୋର ଅପ୍ରିୟତାର ଆରୋପ ହିଁ ମତେ ଦୁଃଖ ଦିଏ। ପ୍ରିୟତା ଏବଂ ଅପ୍ରିୟତାର ଆରୋପ ମତେ ଦୁଃଖ ଦିଏ। ପ୍ରଥମେ ହେଲା ପ୍ରିୟତା, ଦ୍ୱିତୀୟରେ ହେଲା ଅପ୍ରିୟତା। ପ୍ରିୟତାକୁ ପାଇବାର ଇଚ୍ଛା, ଅପ୍ରିୟତାକୁ ନ ପାଇବାର ଇଚ୍ଛା ହିଁ ଦୁଃଖ। ପ୍ରିୟତାକୁ ପାଇବାର ଇଚ୍ଛା, ଅପ୍ରିୟତାକୁ ନ ପାଇବାର ଇଚ୍ଛା ହିଁ ଦୁଃଖ। ଦେଖନ୍ତୁ ଜୀବନକୁ, ମତେ ସତ୍ସଙ୍ଗଟା ଭଲ ଲାଗେ, ପ୍ରିୟ। ପ୍ରିୟ ବୋଲି କଣ 24 ଘଣ୍ଟା ପ୍ରବଚନ ଶୁଣୁଥିବି? ପ୍ରିୟକୁ ପାଇବାର ଇଚ୍ଛା, ଅପ୍ରିୟକୁ ନ ପାଇବାର ଇଚ୍ଛା ଆମକୁ ଦୁଃଖ ଦିଏ। ତେଣୁ ତାହେଲେ ମୁଁ କଣ ପାଇବି ନା ଯାହା ଠିକ, what is right I like it, what is wrong I dislike it. ଏଇଭଳିଆ ଜୀବନ ହବା ଉଚିତ। ଆମର ଜୀବନ କଣ? ଯାହା ଲାଇକ୍ ସେଇଟା ମୁଁ କରିବି, ଯାହା ମତେ ଭଲ ଲାଗେ ସେଇଟା ଠିକ, ଯାହା ମତେ ଭଲ ଲାଗେ ନାହିଁ ସେଇଟା ଭୁଲ। ତାପରେ ଭଗବାନ କହୁଛନ୍ତି, ନ ଚୈତଦ୍ ବିଦ୍ମ କତରନ୍ନୋ ଗରୀୟୋ ୟଦ୍ବା ଜୟେମ ୟଦି ବା ନ ଜୟେୟୁ ୟାନେବ ହତ୍ୱା ନ ଜିଜୀବିଷାମ ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଏ ଯୋଉମାନଙ୍କୁ ମରିକିରି ମୁଁ ବଞ୍ଚିବା ପାଇଁ ଚାହୁଁନି, ସେମାନେ ମୋ ସାମ୍ନାରେ ଅଛନ୍ତି। ନ ଚ ଏତତ୍ ବିଦ୍ମଃ, ଭଗବାନ ମୁଁ ଜାଣିପାରୁନି ଏ ଦିଟା ଯାକ ଭିତରୁ ଶ୍ରେଷ୍ଠ କୋଉଟା, ମାରିବାଟା ଶ୍ରେଷ୍ଠ ନା ମରିବାଟା ଶ୍ରେଷ୍ଠ? ନା Arjuna is confused, ନା Arjuna is confused. ଭଗବାନ, ମତେ ଦିଟା ଯାକ ଠିକ ଲାଗୁଛି, ଯୁଦ୍ଧ କରିବାଟା ବି ଠିକ ଲାଗୁଛି ଆଉ ଯୁଦ୍ଧ ନ କରିବାଟା ଠିକ ଲାଗୁଛି। ଯୁଦ୍ଧ କରିବାଟା ଠିକ, କାରଣ ସେମାନେ ଅଧର୍ମ କରୁଛନ୍ତି। ଯୁଦ୍ଧ ନ କରିବାଟା ଠିକ, କାରଣ ସେମାନେ ମୋ ବାପା ଏବଂ ଗୁରୁ। କରିବି କଣ? ବେଳେ ବେଳେ ଆମକୁ ଏଇଭଳିଆ ଦ୍ୱନ୍ଦ୍ୱ ଆମ ଜୀବନରେ ପଡେ। ଆମ ସାଙ୍ଗଟା ବହୁତ ଅସୁବିଧାରେ ପଡିଛି, ସେ ଆମକୁ ଆସି ସାହାଯ୍ୟ ମାଗିଲା ଏବଂ ତାର ସ୍ୱଭାବ ହଉଛି ସେ ଯାହାଠୁ ପଇସା ନବ ଦବନି। ସେଠୁ ମୋ ମନ କହୁଛି ତାକୁ ଦେବି, ପୁଣି ଆଉ ବୁଦ୍ଧି ମନା କରୁଛି, ଆରେ ତୁ ତ ଦେବୁ, ସେ ଦବନି। ସେଠି ପୁଣି କହିବ, ଆରେ ସାଙ୍ଗଟା ଆଗ ନା ସମ୍ପତ୍ତିଟା ଆଗ? ସମ୍ପତ୍ତି ପଛେ ଯାଉ, ସାଙ୍ଗଟା ପଛେ ଥାଉ। ପୁଣି ଆଉ ଗୋଟେ ଭାବନା ଆସିକିରି କହିବ, ଏ ନାଇଁ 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 ନାଇଁ, ସମ୍ପତ୍ତିଟା ଥାଉ, ସାଙ୍ଗଟା ଯାଉ। କାହାକୁ ମୁଁ ପ୍ରାୟୋରିଟି ଦେବି?
ସମ୍ପତ୍ତି ନା ସାଙ୍ଗ, ସାଙ୍ଗ ନା ସମ୍ପତ୍ତି। ଗୋଟେ ଭାବନା କହେ ସାଙ୍ଗ ଏକ ନମ୍ବର, ଆଉ ଗୋଟେ ଭାବନା କହେ ସମ୍ପତ୍ତି ଏକ ନମ୍ବର। ଅର୍ଜୁନ ହଉଛି ସେଇଭଳିଆ ସ୍ଥିତିରେ। Never live with indecision. If you live with indecision, it become depression. Indecision ଅଧିକ ସମୟ ରହିଲେ ଡିପ୍ରେସନ ହେଇଯାଏ। ଦ୍ୱନ୍ଦ୍ୱ ଅଧିକ ସମୟ ରହିଲେ ବିଷାଦ ହେଇଯାଏ। Immediate take decision. ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଅନ୍ତୁ। ଯଦି ନିଷ୍ପତ୍ତି ଭୁଲ ହେଇଗଲା, be flexible to change your decision. Immediate take decision and be flexible to change your decision. ଯଦି ନିଷ୍ପତ୍ତିଟା ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ଚେଞ୍ଜ କରନ୍ତୁ। ତେଣୁ ଅର୍ଜୁନ କହୁଛି, ପ୍ରଭୁ, ମୁଁ ଜାଣିପାରୁନାହିଁ କୋଉଟା ଠିକ, ଯୁଦ୍ଧ କରିବାଟା ଠିକ ନା ଯୁଦ୍ଧ ନ କରିବାଟା ଠିକ, ତାହା ମୁଁ ଜାଣିପାରୁନାହିଁ, ଆପଣ ମତେ କୁହନ୍ତୁ। ମଣିଷ ଦୁଃଖର ଗୋଟେ କାରଣ ଅଛି ଆଉ ଦୁଃଖର ଗୋଟେ ନିମିତ୍ତ ଅଛି। ଆମେ ଦ୍ୱିତୀୟ ପ୍ରଥମ ଅଧ୍ୟାୟରେ ଭଲ କରି ଦେଖିଥିଲେ। ଦୁଃଖର କାରଣ ହଉଛି ଅହଙ୍କାର ଏବଂ ଦୁଃଖର ନିମିତ୍ତ ହଉଛି ଆସକ୍ତି। ଏକୁ ବୁଝିବା ପାଇଁ ପ୍ରଥମ ଅଧ୍ୟାୟରେ ଚାରି ଜଣଙ୍କୁ ଆମେ ଦେଖିଥିଲେ। ଧୃତରାଷ୍ଟ୍ର, ଯାହାର ଆସକ୍ତି ହଉଛି ଅଧିକା ଏବଂ ଅହଙ୍କାର ହଉଛି କମ। ଧୃତରାଷ୍ଟ୍ର ଏପରି ଜଣେ ବ୍ୟକ୍ତି, ତାର ଆସକ୍ତିଟା ହଉଛି ଅଧିକ, ଅହଙ୍କାରଟା ହଉଛି କମ। ଦୁର୍ଯ୍ୟୋଧନ ଏପରି ଜଣେ ବ୍ୟକ୍ତି, ଯାହାର ଆସକ୍ତି ହଉଛି କମ, ଅହଙ୍କାର ହଉଛି ଅଧିକ। ଏବଂ ସଞ୍ଜୟ ହଉଛି ଏପରି ଜଣେ ବ୍ୟକ୍ତି, ଯାହାର ଅହଙ୍କାର ନାହିଁ କି ଆସକ୍ତି ନାହିଁ। ନିର୍ମମୋ ନିରହଙ୍କାର। Keep distance with your ego and egocentric desire. ସ୍ୱାମୀ ଚିନ୍ମୟାନନ୍ଦଙ୍କର ଗୀତାର ସାର ଲାଇନ ହଉଛି ଏଇ ଗୋଟିଏ line: keep distance with your ego and egocentric desire. ଯଦି ଦୂରରେ ରହିବା ପାଇଁ ଚାହୁଁଛ, ଏଇ ଦିଟା ଠାରୁ ଦୂରରେ ରୁହ। Keep distance with your ego and egocentric desire. ନିଜର ଅହଙ୍କାର ଠାରୁ ଆଉ ନିଜର ସ୍ୱାର୍ଥ ଠାରୁ ନିଜକୁ ଦୂରେଇ ରଖ। ଅହଙ୍କାର କଣ ନା ଅନ୍ୟ ଠାରୁ ଅଲଗା ଅନୁଭବ କରିବା। ସ୍ୱାର୍ଥ କଣ? ସ୍ୱାର୍ଥ ହଉଛି ଆଡିଂ ଏକ୍ସଟ୍ରା ଭ୍ୟାଲୁ, ଅନ୍ୟକୁ ଅଣ୍ଡର ଏଷ୍ଟିମେଟ କରିବା ଆଉ ଅନ୍ୟକୁ ଓଭର ଏଷ୍ଟିମେଟ କରିବା। ଯୋଉ ବ୍ୟକ୍ତି ଜୀବନ ଯାପନ କଲା ବେଳେ କିଛି କାଢିକିରି ଗ୍ରହଣ କରେ ଆଉ କିଛି ଯୋଡ଼ିକିରି ଗ୍ରହଣ କରେ, ତାକୁ କୁହାଗଲା ଆସକ୍ତି। ଯାହା ଯେଉଁପରି ତାକୁ ସେଇପରି ଗ୍ରହଣ କରିବା, କିଛି କାଢିବା ନାହିଁ କି କିଛି ଯୋଡ଼ିବା ନାହିଁ। ବର୍ତ୍ତମାନ 7 ନମ୍ବର ଶ୍ଲୋକ। 7 ନମ୍ବର ଶ୍ଲୋକ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। 7 ନମ୍ବର ଶ୍ଲୋକକୁ ମନେ ରଖିବା ଉଚିତ। 7 ନମ୍ବର ଶ୍ଲୋକ କଣ? କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ ଚେତା ୟଶ୍ରେୟ ସ୍ୟାତ୍ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ନିଶ୍ଚିତଂ ବ୍ରୂହି ତନ୍ମେ। 7 ନମ୍ବର ଶ୍ଲୋକକୁ ମନେ ରଖିବା ଉଚିତ। ଯୋଉମାନେ ଭଗବତ ଗୀତାକୁ ଭଲ ପାଉଛନ୍ତି, ସେମାନେ 7 ନମ୍ବର ଶ୍ଲୋକକୁ ଭଲ ପାଇବା ଉଚିତ। କାହିଁକି? 7 ନମ୍ବର ଶ୍ଲୋକରେ ଅର୍ଜୁନ ନିଜ ଭିତରେ ସଖା ଭାବରୁ ଶିଷ୍ୟ ଭାବକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଜୁନ ସାରଥି ହେଇକିରି ଥିଲା, ରଥୀ ହେଇକିରି ଥିଲା। ବର୍ତ୍ତମାନ ଅର୍ଜୁନ ଶିଷ୍ୟ ହେଲା। 7 ନମ୍ବର ଶ୍ଲୋକରେ ଅର୍ଜୁନ ଶିଷ୍ୟ ହେଲା। ୟା ପୂର୍ବରୁ ସେ ଭଗବାନଙ୍କର ସଖା ଥିଲା। ସମାନରେ ହେଲେ ସଖା, ଶିଷ୍ୟ ହେଲେ ସେ ବର୍ତ୍ତମାନ ଟିକେ ତଳକୁ ଆସିଲା। ତେଣୁ 7 ନମ୍ବର ଶ୍ଲୋକ ଠାରୁ ଅର୍ଜୁନ ଭିତରେ ଶିଷ୍ୟର ଭାବ ଆସିଲା। ତେଣୁ ଭଗବାନ ଅର୍ଜୁନକୁ ଯେତେବେଳେ ଅର୍ଜୁନ ଭିତରେ ଶିଷ୍ୟ ଭାବନା ଆସିଲା, ସେତେବେଳେ ଭଗବାନ ଅର୍ଜୁନକୁ ପ୍ରକୃତ ଶିକ୍ଷା ଦେଲେ। ଶିଷ୍ୟର ଭାବ ନ ଆସିଲେ ଶିକ୍ଷା ମିଳିବ ନାହିଁ। ତେଣୁ 7 ନମ୍ବର ଶ୍ଲୋକ ହଉଛି କଣ? ସନ୍ଥ ମାନେ କୁହନ୍ତି, 7 ନମ୍ବର ଶ୍ଲୋକକୁ ମନେ ରଖିବା ଉଚିତ ଏବଂ ସବୁଦିନ ରାତିରେ ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରିକିରି ଶୋଇବା ଉଚିତ। କଣ ଅର୍ଜୁନ କହୁଛି? କାର୍ପଣ୍ୟ ଦୋଷ। ଭଗବାନ, ମୋ ଭିତରେ କୃପଣତା ରୂପକ ଦୋଷ ଅଛି। କଣ କୃପଣତାର ଦୋଷ? କୃପଣତା ହଉଛି ଗୋଟେ ଦୋଷ। କଣ କୃପଣତା ଦୋଷ? ଯୋଉ ବ୍ୟକ୍ତି ଭାବେ ମୋ ପାଖକୁ ଅଧିକା ଆସୁ ଆଉ ଅଳ୍ପ ଯାଉ, ଆସୁ ଅଧିକା ଅଳ୍ପ ଯାଉ, ତାକୁ ସମାଜରେ କୃପଣ କୁହାଯାଏ, କିନ୍ତୁ ଶାସ୍ତ୍ରରେ ତାକୁ କୃପଣ କୁହାଯାଏ। କୃପଣତା କଣ? ଯୋଗ୍ୟତା ଥାଇ, ଆବଶ୍ୟକତା ଥାଇ ଯିଏ ନିଜର ଯୋଗ୍ୟତାକୁ ପ୍ରୟୋଗ ନ କରେ, ତାକୁ ଶାସ୍ତ୍ରରେ କୁହାଯାଏ କୃପଣତା। ଯୋଗ୍ୟତା ଥାଇ, ଆବଶ୍ୟକତା ଥାଇ ଯିଏ ନିଜର ଯୋଗ୍ୟତାକୁ ପ୍ରୟୋଗ ନ କରେ, ତାକୁ କୁହାଗଲା କୃପଣତା। ଖର୍ଚ୍ଚ କରିବାର ଯୋଗ୍ୟତା ଥାଇ, ଖର୍ଚ୍ଚ କରିବାର ଆବଶ୍ୟକତା ଥାଇ ଯିଏ ଖର୍ଚ୍ଚ ନ କରେ, ସିଏ ହେଲା କୃପଣତା। ଖର୍ଚ୍ଚ କରିବାର ଆବଶ୍ୟକତା ନଥାଇ, ଖର୍ଚ୍ଚ କରିବାର ଯୋଗ୍ୟତା ଅଛି ବୋଲି ଯିଏ ଖର୍ଚ୍ଚ କରେ, ତାକୁ କୁହାଗଲା ଅହଙ୍କାରୀ। ତେଣୁ ଅର୍ଜୁନକୁ ଭଗବାନ କହିଲେ, ଅର୍ଜୁନ, ତୋ ପାଖରେ ଯୋଗ୍ୟତା ଅଛି, ଯୁଦ୍ଧ କରିବାର ଯୋଗ୍ୟତା ଅଛି, ଯୁଦ୍ଧ କରିବାର ଆବଶ୍ୟକତା ବି ଅଛି, ତଥାପି ତୁ ଯୁଦ୍ଧ କରୁନୁ, ତେଣୁ ତୁ ହଉଛି କୃପଣ। ଅର୍ଜୁନ କହୁଛି, ଭଗବାନ, ମୁଁ ଧର୍ମ ସମ୍ମୂଢ଼ ଚେତା, I don't know କରିବାଟା ଉଚିତ ନା ନୁହେଁ। ଧର୍ମ ଅଧର୍ମର ଦ୍ୱନ୍ଦ୍ୱରୁ ଭଗବତ ଗୀତା ଆରମ୍ଭ ହେଇଛି। Shall I get up? ମୁଁ କରିବି ନା ଯୁଦ୍ଧ କରିବି ନା ନାହିଁ? ସକାଳ ହେଲେ ଆମର ଦ୍ୱନ୍ଦ୍ୱ ଆରମ୍ଭ ହୁଏ। Shall I get up or sleep? Arjun ପଚାରିଛି, ପ୍ରଭୁ, ମୁଁ ଏ ଦ୍ୱନ୍ଦ୍ୱରେ ପଡିଛି, ଯଦି ମୁଁ ଏ ଦ୍ୱନ୍ଦ୍ୱ ଦୂର ନ ହୁଏ, ମୁଁ ଯୁଦ୍ଧ କରିବି ନାହିଁ। ତାପରେ ଯତ୍ ଶ୍ରେୟଂ ବଦ, ନିଶ୍ଚିତଂ ବଦ, ଏକಂ ବଦ। ଆପଣ ମତେ ନିଶ୍ଚୟ କରିକିରି କୁହନ୍ତୁ। ଶିଷ୍ୟସ୍ତେହଂ ସାଧି ମାಂ ତ୍ୱಂ ପ୍ରପନ୍ନମ। ଗୋଟେ ଛାତ୍ର ଅଲଗା, ଶିଷ୍ୟ ଅଲଗା। ଦେଖନ୍ତୁ, ଷ୍ଟୁଡେଣ୍ଟ ଆଉ ଶିଷ୍ୟ। ଅର୍ଜୁନ କହିଲେ ଯେ ମୁଁ ଆପଣଙ୍କ ଛାତ୍ର, ଅର୍ଜୁନ କହିଛି ମୁଁ ଆପଣଙ୍କର ଶିଷ୍ୟ। ଛାତ୍ର କିଏ, ଷ୍ଟୁଡେଣ୍ଟ କିଏ? ଶିଷ୍ୟ ହଉଛି ସାଧି ମାମ, ଆପଣ ମତେ ଶାସନ କରନ୍ତୁ, ଆପଣ ମତେ ଶିକ୍ଷା ଦିଅନ୍ତୁ। ଦିଟା, ଗୋଟେ ହେଲା ଶାସନ ଆଉ ଗୋଟେ ହେଲା ଶିକ୍ଷା। ଯୋଉ ଶିକ୍ଷା ପଛରେ ଶାସନ ନଥାଏ ଆଉ ଯୋଉ ଶାସନ ଆଗରେ ଶିକ୍ଷା ନଥାଏ, ମଣିଷର ବିକାଶ ହୁଏ ନାହିଁ। ମଣିଷର ବିକାଶ ପାଇଁ ଦିଟା ଜିନିଷ ଦରକାର, ଶାସନ ବି ଦରକାର ଆଉ ଶିକ୍ଷା ବି ଦରକାର। ଶାସନ କାହାକୁ କୁହାଯାଏ? ଆମର ଇଚ୍ଛା ଥାଉ ବା ନଥାଉ, ସାମର୍ଥ୍ୟ ଥାଉ ବା ନଥାଉ, ଯାହାକୁ ମାନିବାକୁ ଆମେ ବାଧ୍ୟ, ତାକୁ କୁହାଯାଏ ଶାସନ। ଯାହାକୁ ବୁଝିକିରି ଆମେ ମାନେ, ତାକୁ କୁହାଯାଏ ଶିକ୍ଷା। ଯାହାକୁ ମାନିକିରି ଆମେ ଚାଳେ, ତାକୁ କୁହାଯାଏ ଶାସନ। ତେଣୁ ଜୀବନରେ କିଛି ଶାସନ ବି ଦରକାର ଆଉ କିଛି ଶିକ୍ଷା ବି ଦରକାର। ତାପରେ 8 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନ କହୁଛି, ନହି ପ୍ରପଶ୍ୟାମି ମମାପନୋଦ୍ୟାତ୍ ୟଚ୍ଛୋକମୁଚ୍ଛୋଷଣମେନ୍ଦ୍ରିୟାଣାମ୍ ଅବାପ୍ୟ ଭୂମାମସପତ୍ନମୂର୍ଧ୍ୱಂ ରାଜ୍ୟಂ ସୁରାଣାମପି ଚାଧିପତ୍ୟಂ। ନହି ପ୍ରପଶ୍ୟାମି। ଦେଖନ୍ତୁ, 8 ନମ୍ବରର ଅର୍ଜୁନ, 7 ନମ୍ବରର ଅର୍ଜୁନ, 8 ନମ୍ବର ଅର୍ଜୁନ ଭିତରେ ଫରକ। ପ୍ରଥମ ଅଧ୍ୟାୟର ଅର୍ଜୁନ ଏବଂ 8 ନମ୍ବର ଅର୍ଜୁନ ଭିତରେ ଫରକ। ନହି ପ୍ରପଶ୍ୟାମି, ଭଗବାନ, ମୋ ଦୁଃଖକୁ ଦୂର କରିବାର କୌଣସି କାରଣ ମୁଁ ଦୁନିଆରେ ଦେଖି ପାରୁନାହିଁ। ଦେଖନ୍ତୁ, ମୋ ଦୁଃଖକୁ ଦୂର କରିବାର କୌଣସି କାରଣ ମୁଁ ଦୁନିଆରେ ଦେଖି ପାରୁନାହିଁ। ୟଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍। କାହିଁକି ନା ଦୁଃଖକୁ ଦୂର କରିବାର କୌଣସି କାରଣ ମୁଁ ଦେଖି ପାରୁନାହିଁ। କଣ ନା ରାଜ୍ୟಂ ସୁରମ ଅସପତ୍ନ ମୂର୍ଧମ। ଯଦି ମତେ ନିଷ୍କଣ୍ଟକ ରାଜ୍ୟ ମିଳିଯାଏ, ତଥାପି ମୋ ଦୁଃଖ ଦୂର ହବନି। ଯଦି ମତେ ସ୍ୱର୍ଗର ବି ସୁଖ ମିଳିଯାଏ, ତଥାପି ମୋ ଦୁଃଖ ଦୂର ହେବ। ଦେଖନ୍ତୁ 8 ନମ୍ବର ଶ୍ଲୋକ, ରାଜ୍ୟମ ସୁରାଣାମ ଅଧିଚାବି, ମତେ ଦେବଲୋକ ମିଳିଲେ ବି ମୋ ଦୁଃଖ ଯିବନି, ମତେ ହସ୍ତିନାପୁର ମିଳିଲେ ବି ମୋ ଦୁଃଖ ଯିବନି। କାରଣ ଦୁଃଖର କାରଣ ମତେ ବାହାରେ ଦେଖାଯାଉ ନାହିଁ। ଦୁଃଖର କାରଣ ବି ମୋ ଭିତରେ ଆଉ ଦୁଃଖର ନିମିତ୍ତ ବି ମୋ ଭିତରେ। ତେଣୁ ଅର୍ଜୁନ କହୁଛି, ପ୍ରଭୁ, ରାଜ୍ୟମ ସୁରାଣାମ ଅପି ଚାଧିପତ୍ୟମ, ତେଣୁ ମୁଁ ଇହଲୋକରେ ପରଲୋକରେ କୌଣସି ଜାଗାରେ ଦୁଃଖର କାରଣ ବି ପାଉନି। ଅର୍ଜୁନ ଏଇଭଳି ଭାବରେ ଭଗବାନଙ୍କୁ କହିସାରିଲା ପରେ ଭଗବାନ ବର୍ତ୍ତମାନ ଅର୍ଜୁନକୁ, ଏଇଠୁ ଭଗବତ ଗୀତା ଆରମ୍ଭ ହଉଛି। ଆଜିଠାରୁ ହିଁ ଆମେ ପ୍ରକୃତ ଉପଦେଶ ଏଇଠୁ ଆରମ୍ଭ ହଉଛି। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦಂ ଉକ୍ତ୍ୱା ତୂଷ୍ଣୀಂ ବଭୂବ। ଅର୍ଜୁନ କହିଲା, ଭଗବାନ, ଯେ ପର୍ଯ୍ୟନ୍ତ ମୋର ଦ୍ୱନ୍ଦ୍ୱ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି ନାହିଁ। ଯେ ପର୍ଯ୍ୟନ୍ତ ମୋ ଦ୍ୱନ୍ଦ୍ୱ ଦୂର ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି ନାହିଁ। ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତା। Tell me what is right, tell me what is right. Arjun ଭଗବାନଙ୍କୁ କହୁଛି, "Tell me what is right." ଆମ ମନ ବି ଆମ ବୁଦ୍ଧିକି କହିବା ଉଚିତ, "Tell me what is right, tell me what is right." କଣ ଠିକ? ଆମ ବୁଦ୍ଧି ବି ଆମ ମନକୁ କହିବା ଉଚିତ, "Do what is to be done, do what is to be done."
ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯିଏ ନ ଜାଣିଛି କଣ କରିବା ଉଚିତ, କଣ ନ କରିବା ଉଚିତ। କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟର ଜ୍ଞାନ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଅକର୍ତ୍ତବ୍ୟରେ ଆସକ୍ତି କାରଣ ପାଇଁ ବ୍ୟକ୍ତି କର୍ତ୍ତବ୍ୟ କରିପାରେ ନାହିଁ। ଥରେ ମୁଁ ଉବରରେ ଆସୁଥିଲି। ଉବର ଗାଡିର ଡ୍ରାଇଭର ଯିଏ, ସେ ମତେ ଦେଖିକିରି ପଚାରିଲେ, କହିଲେ, "ଆଜ୍ଞା, ଆପଣ କଣ କରନ୍ତି? କୋଉ ମନ୍ଦିରରେ ପୂଜାରୀ ଅଛନ୍ତି କି? ଠାକୁର ପୂଜା କରନ୍ତି କି?" ମୁଁ କହିଲି, "ଆଜ୍ଞା ହଁ।" ମୁଁ କହିଲି, ଆମେ ଏମିତି କରୁଛୁ, ପଢୁଛୁ, ଆମ କାମ ହେଲା ପଢିବା, ପଢେଇବା, ଏମିତି ଆମ କାମ କରୁଛୁ। ନା ଆଜ୍ଞା, ଆପଣ ହାତ ଦେଖି ଆଇଛି କି? ହାତ ଦେଖି ଆଇଛି ହାତ? ମୁଁ କହିଲି, "ଆଜ୍ଞା ଭାଇ, ମତେ ହାତ ଦେଖି ଆସିନି, ଏରା ଆଉ ଜଣା ନାହିଁ।" ଆଉ କଣ ନା, ଆପଣ କଣ କରନ୍ତି, କଣ କରନ୍ତି? ନା ଆଜ୍ଞା, ମତେ କଣ ଟିକେ ସାଧନା କହିଲେ ମୁଁ ସାଧନା କରିବି। ମୁଁ କହିଲି, "ବାବା ଦେଖେ, ମୁଁ ଗୋଟିଏ କଥା ତତେ କହିବି, ଆଉ ଯଦି ଏ କଥାଟା ତୋର କାମରେ ଲାଗିବ, ତୁ ମୋ ଫୋନ ନମ୍ବର ରଖିଥା, ଫୋନ ନମ୍ବର ରଖିବା, ତୁ ତ ମତେ ଛାଡିବୁ ଆମ ଆଶ୍ରମରେ, ଆଶ୍ରମ ଦେଖିଲୁ, ତୁ ମୋ ପାଖରେ ଆସିକିରି ପହଞ୍ଚୁ, କଣ ଗୋଟେ କଥା କହିବୁ।" ମୁଁ କହିଲି, ଦେ ଗୋଟିଏ କଥା, ଆଜି ପର୍ଯ୍ୟନ୍ତ ତୁ ଯାହା ବୁଝିଛୁ ଭୁଲ ବୋଲି, ତୁ ତାକୁ କରନା। ଆଜି ପର୍ଯ୍ୟନ୍ତ ତୁ ଯାହା ବୁଝିଛୁ ଭୁଲ ବୋଲି, ତୁ ତାକୁ କରନା। ନା ସ୍ୱାମୀଜୀ, ତାପରେ କଣ କରିବି? ନା ତାପରେ କଣ ଠିକ ତ ଆପଣା ଛାଏଁ କରିବୁ। ଭୁଲଟା ଯଦି ତୁ ନ କଲୁ, ଠିକଟା ଆପଣା ଛାଏଁ କରିବୁ। ନା ସ୍ୱାମୀଜୀ, ନା ମୁଁ ଭାବିଥିଲି ଆପଣ କଣ ଜପ ଫପ। ମୁଁ କହିଲି, ନାଇଁ ଆଜ୍ଞା, ଯୋଉ ବୁଦ୍ଧି ନିଜ ଜ୍ଞାନର ଆଦର କରୁନାହିଁ, ସେଇ ବୁଦ୍ଧି ଗୁରୁ ଏବଂ ଗ୍ରନ୍ଥର ଆଦର କରିବ କି? ମୁଁ କହିଲି, ବାବା ଦେଖି, ତୋ ବୁଦ୍ଧି ଯଦି ତୋ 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 ବୁଦ୍ଧିକି ଯଦି ତୁ ଆଦର କରୁନାହୁଁ, ମୋ ବୁଦ୍ଧିକି ତୁ କେମିତି ଆଦର କରିବୁ? ଏ ଗୋଟିଏ କଥା। ସେଇ ଦିନଠୁ ତାର ମୋର ଦେଖା ନାହିଁ। ସେ ଆଉ ଆସିନି। ଯାଇଛି ଯେ ଯାଇଛି ଯାଇ। ମୁଁ ଜାଣିଛି ସେ ଆଉ ଆସିବନି, ମୁଁ ଜାଣିଛି ସେ ଆସିବନି। କାହିଁକି? ନିଜ ବୁଦ୍ଧି ଯୋଉଟା କହିବ ଭୁଲ, ମନ ତାକୁ ମାନିବ ନାହିଁ, ମନ ତାକୁ ମାନିବ ନାହିଁ। ବୁଦ୍ଧି କହିବ, ଆରେ ତୁ ବୋହୂଟା ଯଦି ଶାଶୁଟା ଭୁଲ କରିଛି, ତୁ ଟିକେ ଭୁଲ ମାଗିଦେ। ମୁଁ ଭୁଲ ମାଗିବି? ମୁଁ ଭୁଲ ମାଗିବି? ମୋର କଣ ଭୁଲ? କାରଣ ବୁଦ୍ଧି ଯୋଉଟା କହିବ ଠିକ, ମନ ତାକୁ ମାନିବନି। ସେ ଯାଇଛି ଯେ ଯାଇଛି। ବର୍ତ୍ତମାନ ଆମେ ଆସିବା 11 ନମ୍ବର, 10 ନମ୍ବର ଶ୍ଲୋକ। ଆଜିଠାରୁ ଆମେ ଗୀତାରେ ପ୍ରବେଶ କରିବା, ଭଗବାନଙ୍କର ଉପଦେଶ ଆରମ୍ଭ କରିବା। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍मध्ये ବିଷୀଦନ୍ତମୁବାଚ। ଏହିପରି ଭାବରେ ବର୍ତ୍ତମାନ ଭଗବାନ ଭଗବତ ଗୀତାର ଉପଦେଶ ଆରମ୍ଭ କଲେ। 11 ନମ୍ବର ଶ୍ଲୋକକୁ ଆରମ୍ଭ କରିବା ପୂର୍ବରୁ ଆଉ ଥରେ ଆମେ ଭଗବାନଙ୍କୁ ମନେ ପକେଇବା। ପ୍ଲିଜ ଟିକେ ମୋ ସାଥିରେ ସାଥ ଦିଅନ୍ତୁ, ହାତ ଯୋଡ଼ିକି ଭଗବାନଙ୍କୁ ମନେ ପକାନ୍ତୁ, ଭଗବାନ କୃଷ୍ଣଙ୍କୁ ମନେ ପକାନ୍ତୁ, ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କୁ ମନେ ପକାନ୍ତୁ, ଶଙ୍କରାଚାର୍ଯ୍ୟଙ୍କୁ ମନେ ପକାନ୍ତୁ, କାରଣ ତାଙ୍କୁ ଆଧାର କରି ଆମେ ବର୍ତ୍ତମାନ ଗୀତା ପଢିବା। ଏବଂ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ମତେ ଟିକେ ଆଶୀର୍ବାଦ କରନ୍ତୁ, ତାଙ୍କ ଆଧାରରେ ଆମେ ପଢିବା। ପ୍ରଥମେ ଆମେ ମା ଗୀତାକୁ ପ୍ରଣାମ କରିବା, ତାପରେ ଭଗବତ ଗୀତାକୁ ପ୍ରଣାମ କରିବା, ଭଗବାନଙ୍କୁ ପ୍ରଣାମ କରିବା, ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଣାମ କରିବା। ତାଙ୍କ ଆଶୀର୍ବାଦ ନେଇ ଆମେ ଦ୍ୱିତୀୟ ଅଧ୍ୟାୟରେ 11 ନମ୍ବର ଶ୍ଲୋକକୁ ପ୍ରବେଶ କରିବା, ଯୋଉଠୁ ଭଗବତ ଗୀତା ଆରମ୍ଭ ହେଇଛି। ହରି ଓମ୍। ଶ୍ରୀ ଭଗବାନ ଉବାଚ ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୁ ନ ଗତାସୁ ଚ ନାନୁଶୋଚନ୍ତି ପଣ୍ଡିତାଃ, ନାନୁଶୋଚନ୍ତି ପଣ୍ଡିତାଃ। ଭଗବତ ଗୀତା ଏଇଠୁ ଆରମ୍ଭ ହେଇଛି। ନ ଅନୁଶୋଚ, ଅଶୋଚ୍ୟା ନ ଅନୁଶୋଚ। ଏତିକି ଯଦି ଆମେ ଖାଲି ବୁଝିଗଲେ, ଅଶୋଚ୍ୟା ନ ଅନୁଶୋଚ, ଯାହା ଦୁଃଖର କାରଣ ହେଇପାରିବ ନାହିଁ, ତା ପାଇଁ ଦୁଃଖ କରିବା ଉଚିତ ନୁହେଁ। ଭଗବାନ କହୁଛନ୍ତି, ଅର୍ଜୁନ, ଜୀବନରେ ଦୁଃଖର ଅବକାଶ ନାହିଁ। ଯଦି ଦୁଃଖର ଅବକାଶ ନାହିଁ, ଏ ଦୁଃଖ ବିକାଶ ହବ କେମିତି? ଦୁଃଖ ସିନା ବିକାଶ ହେଲେ ବିକାଶ ବିଷାଦ ହବ। ଅବକାଶ, ବିକାଶ ଆଉ ବିଷାଦ। ତୁ ତ ବିଷାଦ କଥା କହୁଛୁ ନା। ଜୀବନରେ ଦୁଃଖର ଅବକାଶ ନାହିଁ, ଅବକାଶ ନାହିଁ, ଦୁଃଖର ସ୍ଥାନ ନାହିଁ। ଜୀବନରେ ଦୁଃଖର ଅବକାଶ ନାହିଁ। ଯେହେତୁ ଦୁଃଖର ଅବକାଶ ନାହିଁ, ଦୁଃଖର ବିକାଶ ବି ନାହିଁ, ଦୁଃଖର ବିକାଶ ବି ନାହିଁ ଏବଂ ଦୁଃଖର ବିକାଶ ନାହିଁ। ଅଶୋଚାନ ନ ଅନୁଶୋଚ, ଯାହା ଦୁଃଖର କାରଣ ହେଇପାରିବ ନାହିଁ, ତା ପାଇଁ ତୁ ଦୁଃଖ କରନା। ଯାହା ଦୁଃଖର କାରଣ ହେଇପାରିବ ନାହିଁ, ତା ପାଇଁ ତୁ ଦୁଃଖ କରନା। ତାହେଲେ ଦୁଃଖର କାରଣ କଣ? ଦୁଃଖର କାରଣ କଣ?
ଭଗବାନ କହିଲେ, ଅର୍ଜୁନ, ସାଧାରଣ ଲୋକଟେ ଦିଟା କାରଣ ପାଇଁ ଦୁଃଖ କରେ। ସାଧାରଣ ଲୋକଟେ ଦିଟା କାରଣ ପାଇଁ ଦୁଃଖ କରେ। କଣ ଦିଟା କାରଣ? ଗତାସୁନ ଆଉ ଅଗତାସୁନ। ଗତାସୁନ ମାନେ ଘଟି ଯାଇଥିବା ଘଟଣା, ଅଗତାସୁନ ମାନେ ଘଟି ନଥିବା ଘଟଣା। Memory of the past, worry of the future. ସାଧାରଣ ଲୋକଟେ ଏଇ ଦିଟା କାରଣରୁ ଦୁଃଖ ପାଏ। ଗତାସୁନ, ଗତାସୁନ ମାନେ ଯାହା ଘଟି ଯାଇଛି। ସକାଳେ ଝଗଡା ହବ ଅଫିସରେ, ଘରେ ଆସିକି ସେ କଥାକୁ ମନେ ପକଉଥିବ, ସେ କଥା କାହିଁକି ମତେ କହିଲା। ଆରେ ଭାଇ, ଘରେ ତ ଅଫିସରେ ତ ଝଗଡା ହେଲା, ତାକୁ ଘରେ ମନେ ପକେଇକିରି କାହିଁକି ଦୁଃଖ ଦଉଛୁ? ଗତାସୁନ, ଗଲା ତ ଗଲା, ଯାହା ଗଲା ସେ ଯାଉ। ଗତାସୁନ ଅନୁଶୋଚ। ତାପରେ ଅଗତାସୁନ, ଅଗତାସୁନ ମାନେ ଆସି ନାହିଁ, କଳ୍ପନା କରିକିରି, ଆରେ ମୋ ଚାକରାଣୀଟାକୁ କରୋନା ହେଇଛି, ମତେ କାଳେ କରୋନା ହେଇଯିବ କି, ମୁଁ କାଳେ ମରିଯିବି କି। ଅଗତାସୁନ। ଗତାସୁନ ଆଉ ଗୋଟେ ଅଗତାସୁନ। ଥରେ ଜଣେ ବ୍ୟକ୍ତି ତା ବୋହୂ ରୋଷେଇରେ ତରକାରୀ କରିଛି, କିନ୍ତୁ ଲୁଣ ପକେଇନି। ଯେମିତି ଲୁଣ ପକେଇନି, ସମେତେ ଖାଇଲେ, ରୋଷେଇ ଖାଇଲେ, ଏ କଣ ତରକାରୀଟା ଅଲଣା ଅଲଣା ଲାଗୁଛି, ଆମକୁ କରୋନା ହେଇଗଲା କି? ସମସ୍ତେ ବ୍ୟସ୍ତ, ଏ କଣ ତରକାରୀ ଅଲଣା ଅଲଣା ଲାଗୁଛି, ଆମକୁ କରୋନା ହେଇଗଲା କି? ସେଠୁ ବୋହୂ କହିଲା, ଆରେ ମା, ମୁଁ ତ ଭୁଲି ଯାଇଛି ଲୁଣ ପକେଇବା ପାଇଁ। ଆଉ ଏ ସମସ୍ତଙ୍କର ଟେନସନ, କାହିଁକି ସ୍ୱାଦ ବାରି ହଉନି। ଯେମିତି ବୋହୂ କହିଲା ମୁଁ ଲୁଣ ପକେଇନି, ସମସ୍ତେ ଟେନସନ ରିଲିଜ। ଏକୁ କଣ କୁହାଗଲା? Worry of the future. ଆରେ ଭଗବାନ ଅର୍ଜୁନ କହିଲା, ଆରେ ଅର୍ଜୁନ, ଆରେ ତୁ କାହିଁକି ଏ ମନଟାକୁ ଏମିତି କରୁଛୁ? Or don't never live with pressure of the past memory. We live our life with pressure of the past memory. ଯୋଉ ବ୍ୟକ୍ତି ପାଖରେ ଏଇ ଦିଟା ଜିନିଷ ଅଛି, ତାର ମନର ଓଜନ ହଉଛି ଅଧିକା, ଶରୀରର ଓଜନ ହଉଛି କମ। ଆଜି ମଣିଷର ମନର ଓଜନ ହଉଛି ଅଧିକା, ଶରୀରର ଓଜନ ହଉଛି କମ। Heaviness in mind, heaviness in mind. ଆଜି ହାର୍ଟ ଆଟାକ କମ, ଥଟ୍ ଆଟାକ ଅଧିକ। ଆମ ଜୀବନରେ ଆଜି ହାର୍ଟ ଆଟାକ ହଉଛି କମ, ଥଟ୍ ଆଟାକ ଅଧିକ। ରୋଷେଇ କରିସାରିଲା ପରେ ଏ ମା ମୁଁ ଲୁଣ ପକେଇନି, ଖାଇସାରିଲା ପରେ ଏ ମା ମୁଁ ମେଡିସିନ ଖାଇନି, ଗାଡି ଷ୍ଟାର୍ଟ କରିସାରିଲା ପରେ ଏ ମା ମୁଁ ମୋବାଇଲ ଆଣିନି। ଏରା ସବୁ କଣ? ଏରା ସବୁ କଣ? ଥଟ୍ ଆଟାକ। ଆଜି ଆମ ଲାଇଫରେ ହାର୍ଟ ଆଟାକ କମ, ଥଟ୍ ଆଟାକ ଅଧିକ। କାହିଁକି ନା ତାର କାରଣ ହଉଛି ସବଜେକ୍ଟିଭ ପ୍ରୋଜେକ୍ସନ। ଦିଟା ଶବ୍ଦକୁ ଆଜି ବୁଝନ୍ତୁ। ଗୋଟେ ହଉଛି ଅବଜେକ୍ଟିଭ ଅବଜରଭେସନ, ଆଉ ଗୋଟେ ହଉଛି ସବଜେକ୍ଟିଭ ପ୍ରୋଜେକ୍ସନ। ଏଇ ଦିଟା ଶବ୍ଦକୁ ଆପଣ ବୁଝନ୍ତୁ। Objective observation. Objective observation means see the things as it is. Objective observation, see the things as it is. ଯାହା ଯେଉଁପରି ତାକୁ ସେହିପରି ସ୍ୱୀକାର କରିବାକୁ କୁହାଗଲା ଅବଜେକ୍ଟିଭ ଅବଜରଭେସନ। ଅବଜେକ୍ଟିଭ ଅବଜରଭେସନ ମାନେ be a objective person, no tension. Child objective, ଶିଶୁ ଅବଜେକ୍ଟିଭ, ପଶୁ ଅବଜେକ୍ଟିଭ, ନୋ ପର୍ସନ। ଚାଇଲ୍ଡ। ତାପରେ ସବଜେକ୍ଟିଭ ପ୍ରୋଜେକ୍ସନ। ସବଜେକ୍ଟିଭ ପ୍ରୋଜେକ୍ସନ ମାନେ ଆମେ ଯେତେବେଳେ ତାକୁ ପ୍ରୋଜେକ୍ଟ କରିଦିଏ, ସବଜେକ୍ଟିଭ ପ୍ରୋଜେକ୍ସନ ହେଇଗଲେ ଅସୁବିଧା ହେଇଯାଏ। 8ଟା ବେଳେ ଆପଣଙ୍କ କ୍ଷୀର ବାଲା କ୍ଷୀର ଆଣିକିରି ଆପଣଙ୍କୁ ଗେଟରେ ଦିଏ। ଦିନେ 8ଟା ବେଳେ ଗେଟର ଖଡ ଖଡ ଶବ୍ଦ ଶୁଭିଲା। ଏପଟେ ଆପଣ ଘର ଭିତରେ ଅଛନ୍ତି, ଏ କ୍ଷୀର ବାଲା ହେଲା, କ୍ଷୀର ବାଲା ହେଲା। ଆପଣ କେଟିଲ ଧରିକିରି ଗଲେ, ଗଲା ବେଳକୁ କୁକୁରଟା ଗେଟ୍ ବାଡଉଛି। ତେଣୁ ଆପଣ ଘର ଭିତରେ ଥାଇ କଣ ଭାବିଲେ? କ୍ଷୀର ବାଲା ହେଇଛି। ଏଟା କଣ ହେଲା? ଏଟା କୁହାଗଲା subjective projection. Objective observation and subjective projection. ବର୍ତ୍ତମାନ ଆଜିର ହୋମୱାର୍କ କଣ? ଆଜିର homework, observe your mind objectively. ଆଜ୍ଞା, observe your mind objectively, never project subjectively. Observe your mind objectively. ହେଲା, observe your mind objectively. ସବୁଦିନ କିଛି ସମୟ ବାହାର କରି observe your mind objectively. Ready? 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 Challenge accepted. Today's challenge number ହେଲା, observe your mind objectively. Thought comes, thought goes.
If you observe objectively, your every thoughts are suggestions. If you observe objectively, your thoughts are suggestions. Ready? If you observe objectively, your thoughts are suggestions. If you project subjectively, your thoughts are order. ଶବ୍ଦ ଦିଟା ଆଜ୍ଞା ବୁଝନ୍ତୁ, order and suggestion, order and suggestion. ଯୋଉ ବ୍ୟକ୍ତି, ଓଡିଆରେ କହୁଛି ଆଜ୍ଞା, ଆମ ଓଡିଶା ଆଜ୍ଞା, ଆମ ଓଡିଆ ବଢିଆ, କାହିଁକି ଆମେ ଏଥିରେ ପଶିକି ଓଡିଆରେ ପଶିବା? ଯିଏ ନିରୀକ୍ଷଣ କରେ ତା ମନ ହଉଛି ତା ପାଇଁ ପ୍ରସ୍ତାବ। ଯିଏ ପ୍ରକ୍ଷେପଣ କରେ ତା ମନ ହଉଛି ତା ପାଇଁ ଆଦେଶ। ମନକୁ ନିରୀକ୍ଷଣ କରନ୍ତୁ, ମନ ଉପରେ ପ୍ରକ୍ଷେପଣ କରନ୍ତୁ ନାହିଁ। ହେଇଗଲା? ହେଇଗଲା? ନିରୀକ୍ଷଣ କରନ୍ତୁ, ପ୍ରକ୍ଷେପଣ କରନ୍ତୁ ନାହିଁ। ଯିଏ ମନକୁ ନିରୀକ୍ଷଣ କରେ ସିଏ ଜାଣେ ମନ ହଉଛି ଏକ ପ୍ରସ୍ତାବ, ମନ ଆଦେଶ ନୁହେଁ। Thought comes, to do or not to do is my choice. Thought comes, to speak or not to speak is my choice. Yes or no? ହାତ ଉଠାନ୍ତୁ, ଠିକ ନା ଭୁଲ? You are conscious, thought comes, to speak or not to speak is your choice. କିନ୍ତୁ ଆଜି ଆମର କଣ? Thought comes and overtakes, thought comes and overtakes. ହେଲା? Every thought is suggestions if you observe objectively. ହେଲା? ଆମର ପ୍ରତ୍ୟେକ ଭାବନା ହଉଛି ପ୍ରସ୍ତାବ, କୌଣସି ଭାବନା ଆଦେଶ ନୁହେଁ। Nobody like order, everybody like suggestion. Nobody like order, everybody like suggestion. ଦୁନିଆରେ କାହାକୁ ଆଦେଶ ଭଲ ଲାଗେନି, ସମସ୍ତଙ୍କୁ ପ୍ରସ୍ତାବ ଭଲ ଲାଗେ। ତେଣୁ ଆପଣମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ଆଜି ସଂକଳ୍ପ ନିଅନ୍ତୁ ଭଗବାନଙ୍କ ପାଖରେ, ଆଜି ଠାରୁ କାହାକୁ ଆଦେଶ ଦବାନି, ସମସ୍ତଙ୍କୁ ପ୍ରସ୍ତାବ ଦବା। ଆଦେଶ କାହାକୁ ଦବାନି। Nobody like order, everybody like suggestion. ଦେଖନ୍ତୁ, ମୁଁ ଦିଟା କଥା କହୁଛି, ଟିକେ କାନ ଦେଇକିରି ଶୁଣନ୍ତୁ। ଗୋଟେ ହେଲା ଆଦେଶ ଆଉ ଗୋଟେ ହେଲା ପ୍ରସ୍ତାବ। ପ୍ରଥମେ କହୁଛି ପ୍ରସ୍ତାବ। ମାରେ, ମୁଁ ମେଡିସିନ ଖାଇବି, ପାଣି ଟିକେ ଦେଇପାରିବୁ? ଶାଶୁ କହୁଛି ବୋହୂ, ମାରେ, ମେଡିସିନ ଖାଇବି, ପାଣି ଟିକେ ଦେଇପାରିବୁ? ତୋ ଇଚ୍ଛା ହେଲେ ଦବୁ, ତୋ ଇଚ୍ଛା ହେଲେ ନ ଦବୁ, ଦେଇପାରିବୁ କି? ଏଇଟା ହେଲା ପ୍ରସ୍ତାବ। ତାହେଲେ ଆଦେଶ ଏକ, ମୋ ମେଡିସିନଟା ଆଣେ, ପାଣିଟା ଆଣେ, ଏଟା ହେଲା ଆଦେଶ। Nobody like order, nobody like order, everybody like suggestion. ଭଗବତ ଗୀତାରୁ ମୁଁ ଗୋଟିଏ କଥା ଶିଖିଛି, କାହାଠାରୁ ଆଦେଶ ନେବି ନାହିଁ କି କାହାଠାରୁ ଆଦେଶ ଦେବି ନାହିଁ। ଭଗବାନ କୃଷ୍ଣ ଅର୍ଜୁନକୁ ଆଦେଶ ଦେଇନାହାନ୍ତି। କହିଲେ, ଅର୍ଜୁନ, ମୁଁ କହିଦେଲି, think properly, choose wisely. କଣ ଆଜ୍ଞା, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ? ବର୍ତ୍ତମାନ ଠାରୁ କାହାକୁ ଆଦେଶ, ମୁଁ ବି ଆଜ୍ଞା ଆପଣଙ୍କୁ ଆଦେଶ ଦଉନି। ଆଜ୍ଞା ଦେଖନ୍ତୁ, ମୁଁ ହାତ ଯୋଡ଼ିକିରି କହୁଛି, ମୁଁ ଆପଣଙ୍କୁ ବି ଆଦେଶ ଦଉନି। କଲେ ଭଲ, ନ କଲେ ଆହୁରି ଭଲ। କଲେ ଭଲ, ନ କଲେ ଆହୁରି ଭଲ। ହେଲେ ଭଲ, ନହେଲେ ଆହୁରି ଭଲ। ମାରେ, ମୁଁ ମେଡିସିନ ଟା ଖାଇବି, ଟିକେ ପାଣି ଆଣିକି ଦବୁ। ଆଣିଲେ ଭଲ, ନ ଆଣିଲେ ଆହୁରି ଭଲ। ମାରେ, ମୋ ଗୋଡଟା ଟିକେ ବିନ୍ଧୁଛି, ଟିକେ ଘଷି ଦବୁ। ଘଷି ଦେଲେ ଭଲ, ନଦେଲେ ଆହୁରି ଭଲ। ମା ମାନେ ଟିକେ ହାତ ଉଠେଇଲେ, ମା ମାନେ ଟିକେ ହାତ ଉଠାନ୍ତୁ। Very happy, take it as a challenge, very good. ହେଲେ ଭଲ। ଏଇ ମନ୍ତ୍ରଟାକୁ ଆଜ୍ଞା ଜୀବନରେ ଜପ କରନ୍ତୁ, କେଡେ ଶାନ୍ତିରେ ରହିବ। ବହୁ କଥା ହେଲେ ଭଲ, ନହେଲେ ଆହୁରି ଭଲ। କଥା ମାନିଲେ ଭଲ, ନହେଲେ ଆହୁରି ଭଲ। Nobody like order, everybody like suggestion. Observe your mind objectively, observe the world objectively, never project subjectively. Project subjectively, suffer silently. Suffer silently. ଏତେ ଦୁଃଖ, ଏତେ ଅଶାନ୍ତି, ଏତେ ଅସନ୍ତୋଷ, ଏତେ ଭାରାକ୍ରାନ୍ତ, ବାପା ମା, କଣ କହିବି ଆଉ। ତାକୁ ଆଉ କିଛି ଦିଶୁନି, ଖାଲି ଫ୍ୟାନ, ରସି, ପଏଜନ, ଆଉ ଦୁନିଆରେ ତାକୁ କିଛି ଦିଶୁନି। କାହିଁକି ନା ହେଭିନେସ୍ ଇନ୍ ହେଡ୍। ତେଣୁ ଆମର ସମୟ ହେଇଗଲାଣି, ମୁଁ ଆପଣଙ୍କୁ ସାରୁଛି ଏବଂ ଆଉ ଥରେ ବି ବିନମ୍ରତା ସହିତ କହୁଛି, କାହାକୁ ଆଦେଶ ଦବାନି, ସମସ୍ତଙ୍କୁ ପ୍ରସ୍ତାବ ଦବା। କାଲିଠାରୁ ଆମେ ଗୀତାରେ ପ୍ରବେଶ କରିବା। ହରି ଓମ, ହରି ଓମ, ହରି ଓମ, ହରି ଓମ।
Challenge accepted.
Accepted. Hariom Swamiji.
Accepted.
ଆପଣଙ୍କ ପାଖରେ ଯଦି କିଛି ସମୟ ଥିବ, 5-6 ମିନିଟ୍।
କୁହନ୍ତୁ। କୁହନ୍ତୁ, ହଁ, କୁହନ୍ତୁ।
ପ୍ରଶ୍ନ ଅଛି କିଛି। ପିକେ ମିଶ୍ର ଜଣେ ପଚାରିଛନ୍ତି, କପିଳ ମୁନିଙ୍କ ସାଂଖ୍ୟ ଦର୍ଶନ ଏବଂ ଗୀତାର ସାଂଖ୍ୟ ଦର୍ଶନ ଯୋଗ ଏକାକି?
କପିଳଙ୍କ ମୁନିଙ୍କର ସାଂଖ୍ୟ ଦର୍ଶନ, ବେଦାନ୍ତର ସାଂଖ୍ୟ ଦର୍ଶନ ହଉଛି ଅଲଗା। ତାଙ୍କର ସାଂଖ୍ୟ ଦର୍ଶନରେ ପ୍ରକୃତି ଏବଂ ପୁରୁଷ ଦିଟା ଯାକ ଅଲଗା, ପ୍ରକୃତି ଅଲଗା, ପୁରୁଷ ଅଲଗା। କିନ୍ତୁ ବେଦାନ୍ତର ସାଂଖ୍ୟ ଦର୍ଶନ, ଗୀତାର ସାଂଖ୍ୟ ଦର୍ଶନ ହଉଛି ଅଦ୍ୱୈତ ଦର୍ଶନ। ପ୍ରକୃତି ଏବଂ ପୁରୁଷ ଦିଟା ନୁହେଁ, ଜଗତ, ଜଗଦୀଶ୍ୱର, ଜଗନ୍ନାଥ ଏ ତିନିଟା ନୁହେଁ, ହଉଛି ଗୋଟେ। ବେଦାନ୍ତର ଇଏ ହଉଛି ଅଦ୍ୱୈତ ଦର୍ଶନ, ସେ ଅଦ୍ୱୈତ ଦର୍ଶନ। ଟିକେ ମିଶ୍ର ସାର୍ ବୁଝିଲେ? ସ୍ୱାମୀଜୀ, ପିଲା ଯଦି ପାଠ ନ ପଢିବେ, ତାକୁ ଆଦେଶ ନ ଦେବାକୁ ହେଲେ ପିଲା କେମିତି ପାଠ ପଢିବ? ଆପଣଙ୍କୁ ପ୍ରସ୍ତାବ ଦେଇ ଆସିନି, ପିଲା ଆଦେଶ ନବନି କେମିତି ଆଜ୍ଞା? କାଲି କ୍ଲାସରେ କହିଦେବି ଆଜ୍ଞା। କିନ୍ତୁ ଯଦି ଯିଏ କହୁଛି ମୋ ପିଲା ମୋ ଆଦେଶ ନଉନାହିଁ, ଆମକୁ ପ୍ରସ୍ତାବ ଦେଇ ଆସିନି, ପିଲା ପ୍ରସ୍ତାବ ନବନି ଆଜ୍ଞା। ଜଣେ ପିଲା କହିଲା, ସ୍ୱାମୀଜୀ, ଆପଣ କହିଲେ ଆଦେଶ, ପିଲାଙ୍କୁ ଯଦି ଆଦେଶ ନ ଦେବା ପିଲା କେମିତି ମଣିଷ ହେବେ? ଆରେ, ଭଗବାନ ଆଦେଶ ଦେଇନାହାନ୍ତି ଅର୍ଜୁନକୁ? ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆଜ୍ଞା। ଆମେ ପିଲାମାନଙ୍କର କ୍ୟାମ୍ପ କରୁ। ଆମେ ପିଲାମାନଙ୍କୁ, ମୁଁ ପିଲାମାନଙ୍କୁ ଗୋଟିଏ କଥା, ଆରେ ଆମେ ପିଲାମାନେ ଏ 8:30ରେ ଆମର ପିଲାଙ୍କର କ୍ଲାସ ଅଛି, ଛୋଟ ପିଲାମାନଙ୍କର। ମୁଁ ପିଲାମାନଙ୍କୁ କହେ, ପିଲେ, ଜୀବନରେ ଦିଟା କଥା ମନେ ରଖ। 13ରୁ 19 ବର୍ଷ, 13, 14, 13, 14, 15, 16, 17, 18, 19, ଏଇ 7 ବର୍ଷ, ଏଇ 7 ବର୍ଷ, ଏଇ 7 ବର୍ଷ ଯଦି ତମେ ସୁଖ କଲ, ନେକ୍ସଟ 70 ବର୍ଷ ଦୁଃଖରେ ରହିବ। ଏ 7 ବର୍ଷ ଯଦି ତମେ ଦୁଃଖ କଲ, ନେକ୍ସଟ 70 ବର୍ଷ ସୁଖରେ ରହିବ। କୋଉଟା ତମର ଦରକାର? 7 ବର୍ଷର ଦୁଃଖ ଆଉ 70 ବର୍ଷର ସୁଖ। ଯଦି 7 ବର୍ଷ ଦୁଃଖ କଲ, 70 ବର୍ଷ ସୁଖରେ ରହିବ। ଦୁନିଆକୁ ଦେଖ, ଯୋଉମାନେ ବର୍ତ୍ତମାନ ଦୁଃଖରେ ଅଛନ୍ତି, ସେ 7 ବର୍ଷକୁ ସେ ଏନ୍ଜୟ କରିଥିଲେ। ଆଚ୍ଛା, ଆମ ମନ ଆମକୁ କହିବ ଆମର ଆଗେ ସୁଖ ଦରକାର। କିଏ 7 ବର୍ଷ ପରେ ବଞ୍ଚିଥିବ? ବୁଦ୍ଧି କହିବ ମୋର ଦରକାର। ପିଲାମାନେ ଗ୍ରହଣ କରିବେ ନା ନାଇଁ କହିଲେ ଆଜ୍ଞା? କୁହନ୍ତୁ ଆଜ୍ଞା। ପ୍ୟାରେଣ୍ଟସ, ହାତ ଟିକେ ଉଠା। 7 ବର୍ଷର ଦୁଃଖ, 70 ବର୍ଷର ଯାହାର ଏଟା ତା ବୁଦ୍ଧି ଗ୍ରହଣ କରିବ ନା ନାହିଁ? ହାତ ଉଠାନ୍ତୁ ଟିକେ, ଯୋଉମାନେ ପିଲା ଅଛନ୍ତି କୁହନ୍ତୁ। ଏତିକି କଥା ଯଦି ଆମକୁ କିଏ ପିଲାଦିନୁ କହିଥାନ୍ତା, ଆମେ 7 ବର୍ଷକୁ ଠିକ ଭାବରେ ବିତେଇଥାନ୍ତା ନା ନାହିଁ?
ନିଶ୍ଚିନ୍ତ।
7 years joy, 70 years suffering. ଆଉ କାହାର କଣ କ୍ୱେଶ୍ଚିନ୍ ଅଛି କୁହନ୍ତୁ। Can one observe one's mind objectively? Don't you think mind is not object like a piece of wood? କିଏ ସେ ପଚାରିଛି?
ଚିତ୍ତରଞ୍ଜନ ମିଶ୍ର ଜଣେ କିଏ ପଚାରିଛନ୍ତି।
Don't you think mind is not an object like a piece of ହଁ, mind is an object. ଆମର ପ୍ରୋବ୍ଲେମ କଣ ହଉଛି? ମୁଁ ତ କହୁଛି observe the mind objectively. କେମିତି ଆମେ ଜାଣିବା? You are conscious, thought comes. You are conscious, thought goes. ଭାବନାର ଆସିବାକୁ ମୁଁ ଜାଣୁଛି, ଭାବନାର ଯିବାଟାକୁ ବି ମୁଁ ଜାଣୁଛି। Presence of thought is not agitation, absence of thought is not meditation. ଆଉ ଗୋଟେ କଥା କହୁଛି ଦେଖନ୍ତୁ। Flow of thought is not problem, fighting with thought is problem. Simple କରିଦଉଛି ଆଜ୍ଞା। Flow of thought is not problem, fighting with your thought is problem. Never fight with your thought. Thought comes, thought goes. ସେ ତ ଆସିଛି, ସେ ଯିବ, ତା ସହିତ ଫାଇଟିଂ କରିବା କଣ ଦରକାର ଆଜ୍ଞା? ଯୋଉଟା ଆପଣଙ୍କର ଦରକାର ସେଇଟା ତାକୁ ବାଛିବେ। ଅପେକ୍ଷା କରନ୍ତୁ, ଦ୍ୱିତୀୟ ଅଧ୍ୟାୟରେ 62 63 ନମ୍ବର ଶ୍ଲୋକ, ବଢିଆ ଶ୍ଲୋକ, ଏଥିରେ ବୁଝା ହବ। ପ୍ରପନ୍ନ ଶବ୍ଦର ଅର୍ଥ ହଉଛି ଶରଣାଗତି। ଭଗବାନ ଅର୍ଜୁନଙ୍କର ଶରଣରେ ଯାଇଛି। ପିଲାଙ୍କ ସହିତ ବ୍ୟବହାର କଲାବେଳେ ହାର୍ଡୱେୟାର ଆଣ୍ଡ ସଫ୍ଟୱେୟାର ଦିଟା ଯାକକୁ ୟୁଜ କରନ୍ତୁ। ଖାଲି ହାର୍ଡୱେୟାର ବୁଝିଲେ ହବନି। ଭିତରଟାରେ ଆପଣ କଠୋର ହେଲେ ବାହାରେ ଟିକେ କୋମଳ ହେବା ଦରକାର। ଯେମିତି ଗୋଟେ କୁମ୍ଭାର ମାଠିଆକୁ ଯେତେବେଳେ ତିଆରି କରେ, ବାହାରଟାକୁ ମାଡଉଥାଏ, ଭିତରଟାକୁ ଥାପୁଥାଏ। ଆମର କଣ, ଭିତରେ ବି କଠୋର, ବାହାରେ ବି କଠୋର। ଆଉ କଣ କ୍ୱେଶ୍ଚନ ଅଛି କୁହନ୍ତୁ। କିନ୍ତୁ ଆଦେଶ, କାହାକୁ ଆଦେଶ ଦବାନି ଆଜ୍ଞା।
ଅନ୍ୟ ଯୋଉ କୋଶ୍ଚିନ୍ ଥିଲା, ଏ କୋଶ୍ଚିନ୍ ମାଧ୍ୟମରେ ତାହା ଉତ୍ତର ଦିଆ ସରିଛି। ଆଉ ଆମେ ଅନ୍ୟ କିଛି କୋଶ୍ଚିନ୍ ନେଇପାରି।
କୁହନ୍ତୁ, ମୋର କିଛି ଅସୁବିଧା ନାହିଁ, ମୁଁ ଅଛି, ମୁଁ
ଠିକ ଅଛି, ଦେଖ।
ପଚାରିବେ କି?
କିନ୍ତୁ ମୁଁ ଟାଇମ କ୍ଲାସ ଟାଇମ ସମୟ ହେଲେ ମୁଁ କ୍ଲାସ ସାରିଦେବି। କ୍ଲାସ ସମୟ ଭିତରେ ଆଉ କଣ କ୍ୱେଶ୍ଚିନ୍ ଅଛି?
What is the process to control the mind? It is very difficult to control it. Nirupama Devi ପ୍ରଶ୍ନ ପଚାରିଛନ୍ତି, ମନକୁ ସ୍ଥିର କେମିତି କରିବା, ଏହା ବହୁତ କଷ୍ଟସାଧ୍ୟ।
ଟିକେ ଅପେକ୍ଷା କରନ୍ତୁ। ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଶ୍ଲୋକର how to manage our thought, how to manage our thought, ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଶ୍ଲୋକ। ସେଇ ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଶ୍ଲୋକରେ ଆମେ ଏଇଟା Mind is a movement, simple formula. Mind is a movement. Past, future and present. ଏକୁ ଆପଣ କଣ୍ଟ୍ରୋଲ କରିପାରିବେ। ଏ mind is a movement. ଘଣ୍ଟା ହଉଛି ଘଣ୍ଟାର, ମନ ହଉଛି ଘଣ୍ଟାର ଦୋଳକ ଭଳିଆ। ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଅତୀତ, ଭବିଷ୍ୟତ, ବର୍ତ୍ତମାନ। ଆପଣ ତାକୁ କୋଉଠି କେତେ ସମୟ ରଖିପାରିବେ? ଯେତେ ଚେଷ୍ଟା କଲେ ବି ଦିନ ସାରା ମନକୁ ବର୍ତ୍ତମାନରେ ରଖିହବ। ତେଣୁ ଆମ ମନ ଯେତେବେଳେ ଅତୀତକୁ ଯାଉଛି, ଆମେ କନସିୟସଲି ମନେ ପକେଇବା। ଅନକନସିୟସଲି ଗଲେ ପ୍ରୋବ୍ଲେମ। କନସିୟସଲି ଯେତେବେଳେ ସେ ଭବିଷ୍ୟତକୁ ଯିବ, ସେ ପ୍ଲାନିଂ କରିବ। ଅନକନସିୟସଲି ଯେତେବେଳେ ଭବିଷ୍ୟତକୁ ଯିବ, ସେ ଓରି ହେଇଯିବ। ଏ ମା, ମୋର ତ କେହି ନାହାନ୍ତି, ପିଲାପିଲି କେହି ନାହାନ୍ତି, ହଠାତ୍ ମୋ ଦେହ କଣ ହବ, ମୁଁ କଣ କରିବି? ବ୍ୟସ୍ତ ହେଇଯିବ ନା ନାଇଁ? ଆଚ୍ଛା, ତତେ ଭଗବାନ ଏତେ ବର୍ଷ, 50 ବର୍ଷର ବୟସ ଦେଲେ, ତୁ ଦୁନିଆ ପାଇଁ କିଛି କରିନୁ। ଆଉ ତୁ ଯଦି ଦୁନିଆ ପାଇଁ କରିଛୁ, ତୁ କାହିଁକି ବ୍ୟସ୍ତ ହବୁ? ତୁ କାହିଁକି ବ୍ୟସ୍ତ ହଉଛୁ? ତୋର ସିନା ସନ ନାହିଁ, ତୋର ସିନା ପେନସନ ନାହିଁ, ତୁ ତ ଦୁନିଆ ପାଇଁ କରିଛୁ ନା। ଇଏ ହଉଛି ପ୍ରାକୃତିକ ନିୟମ। ଯିଏ ଦୁନିଆ ପାଇଁ କରିଛି, ଦୁନିଆ ତା ପାଇଁ କରିବ। ପଶୁର ସନ ଅଛି ନା ପେନସନ ଅଛି ନା ଟେନସନ ଅଛି? କଣ ଅଛି ପଶୁର କହିଲେ ଆଜ୍ଞା? ନା ସନ, ନା ପେନସନ, ନା ଟେନସନ? ଆମର ସନ ଯେତିକି, ଟେନସନ ସେତିକି, ପେନସନ ଯେତିକି, ଟେନସନ ସେତିକି। ଆଉ କଣ ଆଜ୍ଞା? ମାଇଣ୍ଡ ମ୍ୟାନେଜମେଣ୍ଟ, ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଶ୍ଲୋକ। ସେଇ ଶ୍ଲୋକକୁ ମୁଁ ପ୍ରାୟୋରିଟି ଦେବି।
କାବେରୀ ଦାସ ପଚାରିଛନ୍ତି, ହରିଓମ ସ୍ୱାମୀଜୀ, ସାଦର ପ୍ରଣାମ। ସଂସାରୀ ହୋଇ ଆତ୍ମୀୟ ସ୍ୱଜନ ପାଇଁ ଯଦି ମୁଁ କର୍ତ୍ତବ୍ୟ କରେ, ତାକୁ କଣ ମୋହ କୁହାଯିବ?
ନୋ, ଆସିବ, ଆସିବ, କର ନା କର, ଆସିବ। ମୁଁ କାହିଁକି କର୍ତ୍ତବ୍ୟ ପ୍ରଥମେ ତ କର୍ତ୍ତବ୍ୟ ଆଉ, ଡୁ your duty ଆଉ।
ଲକ୍ଷ୍ମୀ ଓଝା ପ୍ରଶ୍ନ କରିଛନ୍ତି, ପଶୁ ପକ୍ଷୀଙ୍କର ବି ଦୁଃଖ ଅଛି, ମୁଁ ଦେଖିଛି ସେମାନେ ଝଗଡ଼ା କରନ୍ତି, ତାଙ୍କ ବସା ବନେଇବାକୁ ବି ବହୁତ କଷ୍ଟ କରନ୍ତି।
ଆଚ୍ଛା, ଲକ୍ଷ୍ମୀ ବାବୁ, ଆପଣ ଟିକେ ମତେ ପର୍ସନାଲ ଫୋନ କରିବେ। ମୁଁ ମୋ ନମ୍ବର ରଖନ୍ତୁ, ପର୍ସନାଲ ଫୋନ। ପଶୁ ପଶୁଙ୍କର ଦୁଃଖ ଅଛି, ମୁଁ ଦେଖିଛି। ଯେ ନିଜ ଦୁଃଖକୁ ଦେଖିପାରୁନି ଆଜ୍ଞା, ପରୀକ୍ଷା କରିକି ଦେଖନ୍ତୁ। ଦିଟା କୁକୁର ଶୋଇଥିବେ, ଆପଣ ଖାଦ୍ୟ ଟିକେ ପକେଇଦେବେ। ଦିଟା କୁକୁର ଶୋଇଥିବେ, ଖାଦ୍ୟ ଟିକେ ପକେଇଦେବେ, ଉଠିଲେ ଦି ଜଣ କୁକୁର ଝଗଡା ଲାଗିବେ, କିନ୍ତୁ ଖାଇସାରିଲା ପରେ ତାଙ୍କ ଭିତରେ ସେ ଦ୍ୱନ୍ଦ୍ୱ ରୁହେନି। କିନ୍ତୁ ମଣିଷ, ପଶୁ ଭିତରେ ଯୋଉ ମନ ଅଛି, ସେ ମନ ହଉଛି undeveloped mind. How to sublimate? Very good, very good question. How to sublimate କାଲି ଦେଖିବା, କାରଣ ଟପିକ କାଲିଠୁ ଆରମ୍ଭ ହବ ନା। ସବ୍ଲିମେସନ, ସପ୍ରେସନ, ନେଗେସନ ଛାଡ଼ିଲା, ସବ୍ଲିମେସନ କାଲି ଦେଖିବା। ପଶୁର କଷ୍ଟ ଅଛି, ପଶୁର ଦୁଃଖ ନାହିଁ। ଗୋଟେ ପଶୁର ଯୋଉ ତାର ଯୋଉ ଦୁଃଖ ଅଛି, ସେ ତା ଦୁଃଖରେ ସେ ବିଷାଦ ନାହିଁ ତାର। ଆପଣ ଯଦି କହିପାରନ୍ତି ଏତିକି ମୁଁ ଆକ୍ସେପ୍ଟ କରେ। ପଶୁ ଦୁଃଖଗ୍ରସ୍ତ ହେଇପାରେ, କିନ୍ତୁ ପଶୁ କେବେ ବିଷାଦଗ୍ରସ୍ତ ହୁଏ। ଯଦି ପୁଅଟା ମରିଗଲା, ବିଲେଇଟା ଦେଖିଲା ତା ଛୁଆଟା ମରିଗଲା, ତା ଦୁଃଖ ମଲା, ପୁଣି ଆଉ 10 ବର୍ଷର ଦୁଃଖକୁ ମନେ ପକେଇକିରି ସେ ଘାଣ୍ଟି ହୁଏ। ଆମ ଭଳିଆ ସେ ଘାଣ୍ଟି ହୁଏନି।
ଧନ୍ୟବାଦ ସ୍ୱାମୀଜୀ। ଜଣେ ପ୍ରଶ୍ନ ରଖିଛନ୍ତି, କ୍ଲାସ ରୁମ ରେ ଶିକ୍ଷକ ପିଲାମାନଙ୍କୁ ଆଦେଶ ଦିଅନ୍ତି ନା ପ୍ରସ୍ତାବ ଦିଅନ୍ତି?
ଦିଟା ଯାକ ସମ୍ଭବ ଆଜ୍ଞା। ମୁଁ ତ ଆପଣଙ୍କୁ ଯୋଉ କହିଲି ଯେ ଏଇଟା କରିବେ, ମୁଁ ତ ଆମେ ବି ଆମ ଭୁବନେଶ୍ୱରରେ କ୍ଲାସ କରୁଛୁ ନା, ଆମ ରେଗୁଲାର କ୍ଲାସ ଚାଲିଛି। ଆମ କ୍ଲାସ ଆମେ ସିନସିୟରଲି କରୁଛୁ, ଟାଇମ ସବୁଦିନ 7ଟାରୁ 7:40, ପୁଣି 6ଟା ରେଗୁଲାର। ଆମର ତ ଗୋଟେ କ୍ଲାସ 5:40 ରେଗୁଲାର ଚାଲିଛି। ମୁଁ ତ କାହାକୁ ଆଦେଶ ଦିଏନି, ଆଦେଶ ଦିଏ? ମୁଁ ତ ଆପଣଙ୍କୁ ଆଦେଶ ଦଉଛି। ଜଣେ ଆଦେଶ ବି ଦେଇପାରିବ ଏବଂ ପ୍ରସ୍ତାବ ବି ଦେଇପାରିବ। ଆଦେଶ ବି ଦେଇ ଆଦେଶ ଜଣେ କିଏ ଗୋଟେ ପ୍ରଶ୍ନ ପଚାରିଥିଲେ ନା କଣ, ଆଦେଶ ନଦେଲେ ହେଇପାରିବନି। ଆଦେଶ କେତେବେଳେ ଦବ? ଜଣଙ୍କର ଯଦି ଆମ ପ୍ରତି ଟିକେ ଶ୍ରଦ୍ଧା ଥିବ ନା। ଅର୍ଜୁନ ଭଗବାନଙ୍କୁ କହିଲା ଯେ ମତେ ସାଧିବ, ଆପଣ ମତେ ଆଦେଶ ଦିଅନ୍ତୁ। ଦେଖନ୍ତୁ, କେତେବେଳେ ଜଣେ ଆଦେଶ କାହାକୁ ଦବ? ଆପଣ ଆପଣଙ୍କ ଚାକରାଣୀ ଯେତିକି କହିପାରିବେ, ପଡ଼ିଶା ଘର ଚାକରାଣୀ କହିପାରିବେ କି? ଜଣଙ୍କର ଯଦି ମୋ ପ୍ରତି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ଆଦର ନାହିଁ, ମୁଁ ଆଦେଶ ଦେଲେ ସେ କହିବ ନା ଉପଦେଶ ସେ ନବ? ଜୀବନ ପାଇଁ ଉପଦେଶର ବି ଆବଶ୍ୟକତା ଅଛି, ଆଦେଶର ବି ଆବଶ୍ୟକତା ଅଛି। କିନ୍ତୁ ଯଦି ଉପଦେଶ ମାନେ ବୁଝିବା, ଆଦେଶ ମାନେ ମାନିବା। କିନ୍ତୁ ଉପଦେଶ ଦ୍ଵାରା ଯଦି କାମ ହେଇଗଲା, ଆଦେଶ କଣ ଦରକାର? ଆଦେଶ କଣ ଦରକାର?
ଧନ୍ୟବାଦ।
Nobody like order, everybody like suggestion. Nobody like order, everybody like suggestion. ଯିବା।
ଶେଷ ପ୍ରଶ୍ନ।
Very Very sound advice. Don't fight with your thoughts. Only observe the flow of thoughts. Very good. PK Mishra. Flow of thought is not our problem. Fighting with the thought is the problem. ଆଉ ଗୋଟେ କଥା କହୁଛି ଦେଖନ୍ତୁ। You fight with your thought or thought fight with you? ଭଗବାନ ବାବୁ କୁହନ୍ତୁ।
ଠିକ। ଠିକ।
You fight with your thought or thought fight with you?
Right.
Swamiji, ଶେଷ ପ୍ରଶ୍ନ।
ନା, ଏଇ ପ୍ରଶ୍ନର ଉତ୍ତର ଆଗେ ଦିଅନ୍ତୁ। You fight with your thought or thought fight with you? Why you blame your thought? Managing thought you are difficult. Blame yourself. Managing myself is difficult. Never blame the outside object or never blame the inside thought. Blame yourself. Managing myself is difficult.
That is true.
Right or wrong?
ଠିକ, absolutely truth.
ଖାଲି ମାଇଣ୍ଡ କି ଦୋଷ ଦେବାଟା ଭାରି ସହଜ।
Absolutely. ହଁ।
ସ୍ୱାମୀଜୀ, ଏ ମାଇଣ୍ଡ ଟାକୁ ସମ୍ଭାଳି ହଉନି। ଭେରି ଭାରି ଭାରି ଇଜି ଏଟା।
No.
ଗ୍ରହ ଖରାପ, ଦୋଷ ଖରାପ, ସୁବିଧା।
No way.
Have a courage, blame yourself. Clarity, courage. Never fight with your thought. ମଦ କେବେ କୁହେ ମତେ ପି? ସିଗାରେଟ କେବେ ମତେ କୁହେ ପି?
ଆମେ this my we
ମୁଁ ଆଣିକିରି ପିଏ। ଯଦି ମଦ ସିଗାରେଟ ମତେ ଟାଣୁ ନାହାନ୍ତି, ମୋ ବୃତ୍ତି କେମିତି ମୋ ସହିତ ଆସି ଝଗଡା କରିବ? You fight with your thought. ଥରେ ଯଦି ଏତିକି ଅବଜେକ୍ଟିଭଲି ଅବଜର୍ଭ ଆମେ କରିଦେଲେ, of thought is not our problem. Fighting with the thought is our problem.
ଅତି ସୁନ୍ଦର।
ଗୋଟେ ସୁନ୍ଦର ପ୍ରଶ୍ନ ରଖିଛନ୍ତି, ଏଇଟା ଶେଷ ପ୍ରଶ୍ନ। ବିଶ୍ୱ ନାୟକ, Swamiji, in second class you said we need to offer flowers and fruits to the God. We need not, but rather offer our ahankar and asakti to the Lord. If these two are bad, how can we offer that to our Lord?
This is goes.
କଣ, ଆଉଥରେ କୁହନ୍ତୁ ଟିକେ।
ସେ ପ୍ରଶ୍ନ ପଚାରୁଛନ୍ତି, ଫୁଲ ଆଉ ଫଳ ଭଗବାନଙ୍କୁ ଦବା ପାଇଁ ଆପଣ କହିଥିଲେ ସେଟା ଆବଶ୍ୟକତା ବି ନାହିଁ, କେବଳ ଯଦି ଆପଣ ଦବା ପାଇଁ ଚାହୁଁଛନ୍ତି ଆପଣଙ୍କର ଅହଙ୍କାର ଓ ଆସକ୍ତିକୁ ଭଗବାନଙ୍କ ପାଖରେ ସମର୍ପିତ କର। ତାହେଲେ ଯଦି ଅହଙ୍କାର ଆସକ୍ତି ଖରାପ, ତେବେ ଆମେ ଭଗବାନଙ୍କ ପାଖରେ କେମିତି ସମର୍ପିତ କରିବୁ?
Very good. କିଏ ପଚାରିଛନ୍ତି? ଧନ୍ୟବାଦ ତମ କ୍ୱେଶ୍ଚନ ପାଇଁ।
ବିଶ୍ୱ ନାୟକ।
ହରିଓମ ବିଶ୍ୱ ନାୟକ, ଆପଣ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ଏଟା ମୁଁ କହିନି, ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି। ଭଗବାନ କହିଛନ୍ତି, "ୟତ୍ କରୋଷି ୟଦଶ୍ନାସି ତତ୍ କୁରୁଷ୍ବ ମଦର୍ପଣମ୍।" ଭଗବାନ କହିଲେ, ଆରେ ଯଦି ତୁ କିଛି ଦବାର ଅଛି, ତୁ ଏଇ ଦିଟା ମତେ ଦେ। ଏ ଫୁଲ ଫଳ ତ ମୁଁ ତିଆରି କରିଛି ନା। ଏ ଫୁଲ ଫଳ, ଅହଙ୍କାର ଆସକ୍ତି ଖରାପ ନୁହେଁ ଆଜ୍ଞା। ଅହଙ୍କାର ଆସକ୍ତି ଯଦି ଆମେ ଜଗତରେ ଲଗେଇଲେ ଏଟା ଖରାପ। ଯଦି ଭଗବାନ ଲଗେଇଲେ ତ ଆସକ୍ତି ଭଗବାନ ପ୍ରତି ହେଲେ ତ ଭକ୍ତି ନା। ଅହଙ୍କାର ଯଦି ଖରାପ, ଏଇ ଅହଙ୍କାର ଯଦି ଆମେ ପତନ ହବ, ଏଇ ଅହଙ୍କାର ଦ୍ଵାରା ତ ଉତ୍ଥାନ ହବ। ଅହଙ୍କାର ଆସକ୍ତି ତ ମୁଁ ଖରାପ ବୋଲି କହିନି। ତାକୁ ଭୁଲ ଜାଗାରେ, କୌଣସି ବସ୍ତୁ ଖରାପ ନୁହେଁ ଆଜ୍ଞା, କି କୌଣସି ବୃତ୍ତି ଖରାପ ନୁହେଁ। ଅହଙ୍କାରର ଭୁଲ ବ୍ୟବହାର ହିଁ ଖରାପ। ଅହଙ୍କାର ଖରାପ ନୁହେଁ, ଆସକ୍ତି ଖରାପ ନୁହେଁ, ତାର ଭୁଲ ବ୍ୟବହାର ହିଁ ଖରାପ। ଛୁରୀଟା ଖରାପ କି? ସେଇ ଛୁରୀ ଡାକ୍ତର ବ୍ୟବହାର କରୁଛି, ସେଇ ଛୁରୀ ଚୋର ବ୍ୟବହାର କରୁଛି। ଅହଙ୍କାର ଖରାପ ନୁହେଁ ଆଜ୍ଞା, ତାର ବ୍ୟବହାରଟା ଖରାପ ହେଲେ ଖରାପ। ତେଣୁ ଭଗବାନ କହୁଛନ୍ତି, ଅହଙ୍କାର ଆଉ ଆସକ୍ତି ତୁ ତିଆରି କରିଛୁ। ୟତ୍ କରୋଷି ୟଦ୍ ଅଶ୍ନାସି ତତ୍ କୁରୁଷ୍ବ ମଦର୍ପଣ। ଯଦି ମୁଁ କହିଲେ ଆପଣଙ୍କ ବମ୍ବେକୁ ଶୁଭନ୍ତା, ଏ ଜୁମର କଣ ଦରକାର ହୁଅନ୍ତା ଆଜ୍ଞା? ମତେ ମୁଁ କହନ୍ତି ଘରେ ଆପଣ ଶୁଣିପାରନ୍ତି, ଜୁମର କଣ ଦରକାର ହୁଅନ୍ତା? ତେଣୁ ମୁଁ କହିଲେ ଆପଣଙ୍କୁ ଶୁଭିବନି। ତେଣୁ ଜୁମ୍ is via media. ତେଣୁ ଅହଙ୍କାରଟାକୁ ଡାଇରେକ୍ଟ ଭଗବାନଙ୍କୁ ଦେଇ ହବନି, ତେଣୁ ଫୁଲଟେ ଦରକାର। ହେଲା ନାଇଁ?
ଆଜ୍ଞା।
ପୁଣି ଭଗବାନ 18 ଅଧ୍ୟାୟରେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟେଶାର୍ଜୁନ ତିଷ୍ଠତି। ଭଗବାନ କହିଲେ, body is a temple. Be a temple for God. Be a temple for God. ଦେହୋ ଦେବାଳୟ ପ୍ରୋକ୍ତଃ ଜୀବ ଦେବ ସଦାଶିବ ଅର୍ଚୟେତ୍ ସର୍ବଭାବେନ ସୋହଂ ଭାବେନ ପୂଜୟେତ୍। Be a temple for God. Don't build temple for God. ଭଗବାନଙ୍କ ପାଇଁ ମନ୍ଦିର ହୁଅ, ଯଦି ଆମେ ଭାବିଦେଲେ ଯେ ସବୁ ଶରୀର ଗୋଟେ ଗୋଟେ ମନ୍ଦିର, ଆଉ ମନ୍ଦିର କଣ ଦରକାର? ଆମେ ଏତେ ମୂଢ, ଏତେ ମୂର୍ଖ, ଏରା ବୁଝିପାରୁନେ କି ସ୍ୱୀକାର କରିପାରୁନେ। ଯେ ବୁଝିପାରୁନେ ତା ପାଇଁ ମନ୍ଦିର ଦରକାର। ବୁଝିହେଲା ନା ଆଜ୍ଞା?
ଆଜ୍ଞା।
ଆଁ କଥାଟା କତି ହେଇପାରେ, କିନ୍ତୁ ସତ୍ୟ। ଈଶ୍ୱର ସର୍ବଭୂତାନାಂ ହୃଦୟ।
ଏ ସ୍ୱାମୀଜୀ, ଏ ଟପିକରେ ମୁଁ ଆପଣଙ୍କୁ ଫୋନରେ କଥା ହେବି। ଏଇ ଯେ ମନ୍ଦିର ବିଷୟରେ ଆପଣଙ୍କ ସାଙ୍ଗରେ ଟିକେ କଥା ହେବି।
ହଁ, କଥା ହେବି।
ଏଇଟା ମନକୁ ଛୁଇଁଲା, କିନ୍ତୁ ମୁଁ କି ଜାଣିବାକୁ ଚାହିଁବି ଟିକେ।
Be a temple for God. ଭଗବାନଙ୍କ ପାଇଁ ମନ୍ଦିର ହବା। ଯିଏ ମନ୍ଦିର, ଯଦି ଆମେ ଭଗବାନଙ୍କ ପାଇଁ ମନ୍ଦିର ହେଇପାରୁନେ, ତାହେଲେ ମନ୍ଦିର ଯିବା। ଏଟା କର, ନହେଲେ ଏଟା କର। ଆଉ ଏ ମନ୍ଦିରକୁ ଯାଉନି କି ମନ୍ଦିର ହଉନି, ତାହେଲେ ଅଶାନ୍ତିରେ ଅସନ୍ତୋଷରେ ଘରେ ରହ। ନାଇଁ ନାଇଁ, ମୋର ଗୋଟେ ଘର ଅଛି, ସେ ଘର ଭିତରେ ଠାକୁର ଅଛନ୍ତି। ଆରେ, ଠାକୁରଙ୍କ ଘର ଭିତରେ ତୁ ଅଛୁ ନା ତୋ ଘର ଭିତରେ ଠାକୁର ଅଛନ୍ତି? ତୋ ଘର ତୁ ଏଡେ ବଡ ଦୁନିଆ ତିଆରି କରୁଛୁ, ତୋ ଘର ଭିତରେ ଠାକୁର ଅଛନ୍ତି?
ଗଲା।
ହଁ? ତୋ ଘର ଭିତରେ ଠାକୁର ଅଛନ୍ତି। ସେ ପୁଣି ଠାକୁର ଘରଟା କୋଉଠି ନା ସିଡି ତଳେ। ହଉ ଆଜ୍ଞା, ଧନ୍ୟବାଦ।
ଓ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହରି ଓମ, ହରି ଓମ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ
ଆଜ୍ଞା, କାହାକୁ ଆଦେଶ ଦବାନି।
ଆଜ୍ଞା।
ପ୍ରସ୍ତାବ ଦବା, ହେଲେ ଭଲ, ନହେଲେ ନହେଲେ ଆହୁରି ଭଲ।
ନହେଲେ ଅତି ଭଲ। ଅତି ଭଲ।
ବିଶେଷ କରି ମା ମାନଙ୍କୁ। ମା ମାନେ ଗାଳି ଦେଲେ ମା ଗାଳି ଆମ ଉପରେ ପଡିବନି, ମା ଗାଳି ଦାଣ୍ଡ ଧୂଳି।
ଅତି ଉଚ୍ଚ ଶିକ୍ଷା, ଉଚ୍ଚ କୋଟି ଶିକ୍ଷା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ପୁଣି ସମସ୍ତେ କାଲି ମିଶିବା ଠିକ 6ଟା ଅଧେ। ଆଜି ସନ୍ଧ୍ୟାବେଳେ ମଧ୍ୟ ପ୍ରବଚନ ଅଛି, 7ଟା ଅଧିକ ଆଜି ସନ୍ଧ୍ୟାବେଳେ ପ୍ରବଚନ ଅଛି। ସେଇ ଲିଙ୍କ ଆମର ରହିବ, ଆପଣମାନେ ଜଏନ କରିପାରିବେ। ଜଗନ୍ନାଥ ତତ୍ତ୍ୱ ଉପରେ, ଶ୍ରୀ ଜଗନ୍ନାଥଙ୍କର ମହିମା ତତ୍ତ୍ୱ ଉପରେ ଆଜି ସନ୍ଧ୍ୟାବେଳେ ଠିକ 7:30ରେ ପ୍ରବଚନ ଅଛି। ଏଇ ଲିଙ୍କ, ଯୋଉ ଲିଙ୍କରେ ଆପଣ ଜଏନ କରିଛନ୍ତି, ଏଇ ଲିଙ୍କରେ ଆପଣ ଆଜି ଶୁଣିପାରିବେ ଡକ୍ଟର ରାଜକିଶୋର ମିଶ୍ରଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଠିକ 7:30ରେ। ଜୟ ଶ୍ରୀ ଜଗନ୍ନାଥ।